ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଜଣେ ଅଛନ୍ତି ବର୍ଷିଆନ, ଯେଉଁ ବର୍ଷିଆନ ବୟସରେ ପହଞ୍ଚିଲେଣି 83ରେ, ଆଉ ଏଇ 83 ଇୟର୍ସ ଓଲ୍ଡ ହେଇ ମଧ୍ୟ ଆମ ନିମନ୍ତ୍ରଣରେ ସେ ନୟାଗଡ଼ରୁ ଆସି ଆମ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କ ନାଟକ ମାଧ୍ୟମରେ ଆଜି ଆମେ ନାଟକ ବିଷୟରେ ଚର୍ଚ୍ଚା କରିବା।
ମାନେ ସକାଳୁ ସକାଳୁ ମୋ ମାମୁଁ ଘରୁ ଆସି ମୋର ଅତିଥି ପହଞ୍ଚିଗଲେ ବ୍ରେକଫାଷ୍ଟ ଓଡ଼ିଶାରେ।
ବିଲକୁଲ।
ତ ନାଟକ କଥା ଯେତେବେଳେ ଉଠେ, କିନ୍ତୁ ତା ଭିତରେ କିଛି ଗଣିତର ଅଙ୍କ ଜମା ବି ଭୁଲ ହୁଏନି, କାହିଁକିନା ଏପଟେ ପେସା ଗଣିତ ପଢ଼େଇବା କଷାକଷି, ଆଉ ସେପଟେ ମଞ୍ଚ ଉପରେ କୋଉ ଜାଗାରେ କୋଉ ନାଟକ କୋଉ କଳାକାର କେମିତି ଠିଆ ହେବ, ସେ ଅଙ୍କ କଷାକଷି ମଧ୍ୟ ଠିକ୍ କରାଯାଏ।
হ্যাঁ, ବିଲକୁଲ। ପ୍ରତ୍ୟେକଟି ସମୟରେ ସେ ଚରିତ୍ରମାନଙ୍କୁ ଖୋଜି ପାଇଥାନ୍ତି ଏବଂ ସେଇ ଚରିତ୍ରମାନଙ୍କୁ ନେଇ ସେ ତାଙ୍କ ନାଟକ ରଚନା କରିଥାନ୍ତି। ପ୍ରାୟ 45ରୁ ଅଧିକ କ୍ଷୁଦ୍ର ନାଟକ, 17 ଠାରୁ ଅଧିକ ବୃହତ ନାଟକ ଏସବୁ ରଚନା କରାଯାଇଛି, ଯାହା ପୁସ୍ତକ ମାଧ୍ୟମରେ ମଧ୍ୟ ଛପାଯାଇଛି ଏବଂ ପ୍ରାୟ 2500ରୁ ଅଧିକ ମଞ୍ଚରେ ଏ ନାଟକ ଗୁଡ଼ିକ ପରିବେଷଣ କରାଯାଇଛି। ଅନେକ ନାଟକ ପ୍ରେମୀ, ନାଟ୍ୟକର୍ମୀ ଯେଉଁମାନେ କି ସାର୍ଙ୍କୁ ବହୁତ ଭଲ ପାଆନ୍ତି, ସାର୍ଙ୍କର ନାଟକ ପଢ଼ିବା ପାଇଁ ଭଲ ପାଆନ୍ତି ଏବଂ ଏ ନାଁ ଗୋଟେ ବିରାଟ ବଡ଼ ନାଁ, ନିହାତି ଭାବରେ ଆମ ନାଟକ ଇତିହାସ ଦୁନିଆରେ ଗୋଟେ ବିରାଟ ବଡ଼ ନାଁ, ଯାହାଙ୍କ ଉପରେ ଆଜି ଆମେ ଚର୍ଚ୍ଚା କରିବା। ତାଙ୍କ ଜୀବନ, ଜୀବିକା ଓ ନାଟ୍ୟ ଜୀବନ ବିଷୟରେ ମଧ୍ୟ ଚର୍ଚ୍ଚା କରିବା।
ତାହେଲେ ଚାଲନ୍ତୁ ସ୍ୱାଗତ କରିବା, ଆଜି ନାଟକ ଦୁନିଆ ଭିତରେ ପ୍ରବେଶ କରିବା ଏବଂ ଯେଉଁ ନାଟକ ପାଇଁ ତାଙ୍କୁ ମଧ୍ୟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରେ ପୁରସ୍କୃତ କରାଯାଇଛି।
ବର୍ଷ 2007 ମସିହାରେ ପୁରସ୍କୃତ କରାଯାଇଥିଲା ତାଙ୍କୁ ଏବଂ ଆଜି ସବୁ ବିଷୟରେ ଚର୍ଚ୍ଚା କରିବା।
ଆଜ୍ଞା,
ଆମ ସହିତ ଅଛନ୍ତି ଅଧ୍ୟାପକ ରାମଚନ୍ଦ୍ର ମିଶ୍ର ମହୋଦୟ। ନମସ୍କାର
ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ନମସ୍କାର।
ସାର୍। ବୟସ 83ରେ ପହଞ୍ଚିଲା, ନାଟକ କେତେବେଳେ ଠାରୁ ଲେଖା ଆରମ୍ଭ ହେଇଥିଲା ସାର୍ ଆପଣଙ୍କର?
From 35 when I was, ଯେତେବେଳେ ମୁଁ 35 ବର୍ଷ ବୟସରେ ପହଞ୍ଚିଥିଲି, ଖୋର୍ଦ୍ଧା କଲେଜରେ ଥିଲି
35। ଚାକିରି ହେଇଯାଇଥିଲା?
ସେତେବେଳେ। ହଁ, ଚାକିରି ତ 28 ବର୍ଷ ବେଳୁ ମୁଁ ଅଧ୍ୟାପକ ହେଲି।
ଆଚ୍ଛା,
ପ୍ରଧାନ ଶିକ୍ଷକ ଥିଲି ନୟାଗଡ଼ ଚଣ୍ଡୀ ହାଇସ୍କୁଲ ବାଲୁଗାଁରେ 4 ବର୍ଷ।
ହଁ ହଁ,
ତେଣୁ ଏଇଠି ଗୋଟେ ବଡ଼ ସୁବିଧା ମୋର କ'ଣ ହେଲା, କିଛି ବନ୍ଧୁ ଅଧ୍ୟାପକ ସେ ଦେଖିଲେ ଯେ ୟାଙ୍କର ଅଛି ଲେଖିବାର ଶକ୍ତି ଅଛି, ଗୋଟେ ସାମୟିକା ଗ୍ରୁପ୍ କରିଦେଲେ। ସିଏ କିଛି ଅଧ୍ୟାପକଙ୍କୁ ନେଇକରି ଗୋଟେ ଗ୍ରୁପ୍ ହେଇଗଲା ସାମୟିକା।
ଆଚ୍ଛା,
ଉତ୍ତର ଓଡ଼ିଶା ବାଲେଶ୍ୱର ୟୁନିଭର୍ସିଟିର ଥିଲେ ମୋର ଜଣେ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, କଲିଗ ଥିଲେ ସେତେବେଳେ ଖୋର୍ଦ୍ଧା କଲେଜରେ, ଯେ ରିଟାୟାର କଲେ ଆଜ ଭାଇସ୍ ଚାନ୍ସେଲର, ସିଏ ଥିଲେ ସାମୟିକାର ପ୍ରେସିଡେଣ୍ଟ।
ହୁଁ ହୁଁ,
ମୋର ବନ୍ଧୁମାନେ କହନ୍ତି ଆଉ କାହା ନାଟକ ହେବ ନାହିଁ, କେବଳ ରାମବାବୁଙ୍କ ନାଟକ ଆମେ କରିବୁ।
ଆଚ୍ଛା,
ଯଦି ସେମାନେ ଭାବୁଥାନ୍ତେ ସିଲେକ୍ଟ କରିକିରି ଆଜି ଏଇ ରାମବାବୁଙ୍କର, କାଲି ଶ୍ୟାମବାବୁଙ୍କର, କାଲି ଆପଣଙ୍କର ନାଟକ କରୁଥାନ୍ତେ, ହୁଏତ ମୁଁ ଏତେ ନାଟକ ଲେଖିପାରିନଥାନ୍ତି। କେବଳ ରାମବାବୁ ଗ୍ରୀଷ୍ମ ଛୁଟି ହେଇଗଲା କହିବେ, ସାର୍ ଲେଖା ସରିଲା କି ଆପଣ, ଆମେ ରିହର୍ସାଲ୍ ଆରମ୍ଭ କରିବା। ଏଭଳି ପ୍ରୋତ୍ସାହନ ମୁଁ ଆଉ କେଉଁଠି ପାଇନଥାନ୍ତି, ଯାହା ମୁଁ ପ୍ରାଣନାଥ କଲେଜରେ ପାଇଗଲି। ସେଇଠି ସେଇ କମନ୍ ରୁମ୍ରେ ସ୍କୁଲ ଛୁଟିରେ ଆମେ ରିହର୍ସାଲ୍ କରିବୁ। ଗୋପାଳ ଦେ ମୋର ସବୁ ନାଟକର ପ୍ରାୟ ଜଟଣୀ, ସିଏ ହେଉଛନ୍ତି ନିର୍ଦ୍ଦେଶକ, ସେ ପରମାନେଣ୍ଟ ନିର୍ଦ୍ଦେଶକ, ମୁଁ ପରମାନେଣ୍ଟ ରାଇଟର, ଏବଂ ସାମୟିକାର ବନ୍ଧୁମାନେ ମୋର ପରମାନେଣ୍ଟ ଆକ୍ଟର ଆକ୍ଟ୍ରେସ୍।
ଆଜ୍ଞା, ଆଚ୍ଛା, ବାহ,
ତେଣୁ ମୁଁ ତ ଗୋଟେ ସୁବିଧା ପାଇଗଲି। ଇଆଡ଼େ ମ୍ୟାଥମେଟିକ୍ସ ପଢ଼େଇଲି,
ସେଇଠି ସବୁ ହେଇଗଲା। ଆଉ
ମୁଁ ମ୍ୟାଥମେଟିକ୍ସ ପଢ଼େଇଲି ଏବଂ ଛୁଟି ବେଳକୁ ଅବଶ୍ୟ ଲେଖାଟା କେବଳ ଅପେକ୍ଷା କରେନି ଛୁଟିକି, ସେଇ ଗଣିତ ପଢ଼େଇଲା ବେଳେ ମଧ୍ୟ ନାଟକଟି ଆରମ୍ଭ ହୋଇଯିବ। ନାଟକର ପ୍ଲଟ୍ ମୋତେ କେବେ ବିଶେଷ ଖୋଜିବାକୁ ପଡ଼େନି। ମର୍ଣ୍ଣିଂ ୱାକ୍ରେ ଗଲାବେଳେ କେତେବେଳେ ହାର ସହିତ ଦେଖେ ସେ କେମିତି ଇଟା ବୋହୁଛି, ସନିଆକୁ ଦେଖେ କେମିତି ଚାଷ କରୁଛି, ବର୍ଷା ହେଉଛି, ବଜ୍ରପାତ କରୁଛି, ଏଇସବୁ ଜିନିଷ ଗୁଡ଼ାକ ଦେଖିଲା ବେଳେ ସେଇ ବିଷୟରେ କିଛି ଲେଖିଦେବାକୁ ଇଚ୍ଛା ହୁଏ ଏବଂ ସେଇଟା ପୁଣି ନାଟକ ମାଧ୍ୟମରେ।
ଆଚ୍ଛା।
ସେଇଥିପାଇଁ ଏତେ ଗୁଡ଼ିଏ ନାଟକ ହେଇଛି।
ସାର୍, ନାଟକ ଲେଖିବା ସହଜ ନୁହେଁ। ନାଟକ ହେଉଛି ଡାଇଲଗ୍ର କଥା। ଗପ, ଉପନ୍ୟାସ ଏସବୁ ଲେଖିଲା ବେଳେ ଆପଣ ଗୋଟେ ଧାରାରେ ଲେଖିଦେଇ ଚାଲନ୍ତି, କିନ୍ତୁ ନାଟକ ଲେଖିଲା ବେଳେ ମୁଁ କ'ଣ କହିବି, ତା ପର କଥାଟି କ'ଣ ରହିବ, ତା ପର କଥାଟି ସହିତ ଏ କଥାର କ'ଣ ସାମଞ୍ଜସ୍ୟ ଅଛି, ୟାକୁ
ମାନେ ସେ ଡାଇଲଗ, ତା ଉପରେ ଡାଇଲଗର ବହୁତ ପ୍ରଭାବ ଥାଏ। ଲୋକ ମନେ ରଖନ୍ତି ସେ ନାଟକର ପ୍ଲଟ୍, କିଏ କେମିତି ଡାଇଲଗ କହିଲେ।
ତ ଡାଇଲଗ ଲେଖିବା କେତେ ସହଜ ହେଉଥିଲା ଆପଣଙ୍କୁ?
ନାଇଁ, ସହଜ ନାହିଁ। ମୁଁ ତ ଧରନ୍ତୁ ହାର ଉପରେ ଲେଖୁଛି, ଗାଁର ଝିଅଟିଏ ହାର ସନିଆ, ଦୁଇ ଜଣ ଯାକ କେମିତି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଭଲ ପାଉଛନ୍ତି।
ହଁ, ଆଜ୍ଞା
ଯେତେବେଳେ ସେମାନେ ଯାଉଛନ୍ତି ଅକ୍ଷୟ ତୃତୀୟାରେ ଭାଗ ଜମିରେ ଲକ୍ଷ୍ମୀ ପୂଜା କରିବେ,
ଆଜ୍ଞା,
ମାନେ ଭାଗ ଜମିରେ ମାଲିକ ଦେଖା ନାହିଁ, ଏମାନେ ଯାଇକରି ଅକ୍ଷୟ ତୃତୀୟା କରି ଧାନ ଅନୁକୂଳ କରିବେ।
ହଁ,
ମୋ ଆଖିରେ ଗାଁରେ ଅଛି, ମୁଁ ଦେଖେ, ନିଜେ ଯାଇଛି ମଧ୍ୟ ସେଇ କାମ କରେ।
ବିଲରେ ଯାଇକରି ଧାନ ବୁଣା ଆରମ୍ଭ କରେ।
ହଁ ହଁ
ସେ ଯେ କହୁଛି, ସନିଆ କହୁଛି, ଆରେ ସବୁ ବର୍ଷ ଯିଏ ସବୁ ଯାହା ଜମି ସେ ନିଘଡ଼ ନିଦରେ ଶୋଇଛନ୍ତି, ଆମେ କ'ଣ କରୁଛେ? ଭାଗ ଚାଷୀଟିଏ ସତରେ ଯେମିତି ଆମ ଝିଅର ବିବାହ ରହୁଛି,
ହଁ
ଆମେ ଲାଗିଛେ। ତାର ହଠାତ୍ ଗୋଟେ ପରିବର୍ତ୍ତନ ହେଉଛି ସେଠି, ଯେଉଁଟାକି ମୁଁ ମନେ ମନେ ଭାବୁଛି,
ଆଜ୍ଞା
ମୁଁ କାହିଁକି ହାତ ଅଟକି ଦେଉଛି? ଆରେ ଧାନ ଅନୁକୂଳ କରିଦିଅ, ହାର କହୁଛି, ନାଇଁ ଏଥର ମୁଁ ବୁଣି ପାରିବିନି। ଆରେ ସବୁ ସାଲରେ ତ ଏହା କରୁଥିଲ, ଧାନ ଗଣ୍ଡେ ବୁଣୁଥିଲ, ସବୁ ସାଲରେ କରୁଥିଲି, କିନ୍ତୁ ଏଥର କରିବିନି।
କାହିଁକି?
କାହିଁକି କରିବିନି ନା, ଯେଉଁମାନଙ୍କର ଜମି ସେମାନେ ଶୋଇଥିବେ, ମୁଁ କାହିଁକି ଏମିତି କରୁଥିବି? ଏତେ କଷ୍ଟ କାମ ମୁଁ କରିପାରିବିନି। କ'ଣ ବା ପାଉଛି ମୁଁ ଏଠୁ? ନାରେ ସବୁବେଳେ କରୁଥିଲ, କରିଦିଅ। ହାର କଥାରେ ସେ ଧାନ ବୁଣି ଦେଇଛି। ଏଇ ଜିନିଷଟା ମୋର ଆରମ୍ଭ ହୋଇଥିଲା ଏକାନ୍ତ ନିଜସ୍ୱରେ।
ଆଜ୍ଞା, ଏହା ଏକ ଚର୍ଚ୍ଚିତ ନାଟକ ଆପଣଙ୍କର ଏକାନ୍ତ ନିଜସ୍ୱ।
ସେମାନଙ୍କର ଯେଉଁଟା ଆମର ସାହିତ୍ୟ ଏକାଡେମୀ।
ସାର୍ ଟିକେ ଅଟକେଇବି, ସାର୍ ଟିକେ ଅଟକେଇବି, ଜଣେ କଲର ଅଛନ୍ତି, ପ୍ରଶାନ୍ତ ଅଛନ୍ତି।
ଜଣେ କଲର ଅଛନ୍ତି, ପ୍ରଶାନ୍ତ ସାର୍ ଅଛନ୍ତି ଶରଣକୁଳୁ। ନମସ୍କାର।
ନମସ୍କାର,
ହଁ, ନମସ୍କାର ଭାଇ।
କେମିତି ଅଛନ୍ତି ପ୍ରଶାନ୍ତ ଭାଇ?
ହଁ, ବହୁତ ଭଲ ଅଛି। ଆଉ
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ ସାର୍ଙ୍କୁ?
ଇଏ ସାର୍ଙ୍କୁ ନମସ୍କାର ମୋର। ଆଉ ଆମ ମାଟିର ଗର୍ବ ଆଉ ଗୌରବ, ନୟାଗଡ଼ ମାଟିର ଗର୍ବ ଗୌରବ ହଉଛନ୍ତି ଅଧ୍ୟାପକ ରାମଚନ୍ଦ୍ର ମିଶ୍ର, ଯାହାଙ୍କର ନାଟକର କୃତି ସମଗ୍ର ଓଡ଼ିଶାରେ ସୁନାମ ଅର୍ଜନ କରିଛି। ମୁଁ ପ୍ରଥମେ ସାଧୁବାଦ, କୃତଜ୍ଞତା ଏବଂ ନମସ୍କାର ଜଣାଉଛି ସାର୍ଙ୍କୁ। ଆଉ ମୋ ସାର୍ଙ୍କୁ ଗୋଟେ ପ୍ରଶ୍ନ ଯେ ସାର୍, ମେଳା ନାଟକ ମୁଁ ଭଲ ଭାବରେ ମୁଁ ଏନ୍ଜୟ କରିଥିଲି ଆପଣଙ୍କର, ଆଉ ସେଇ ନାଟକ ସମ୍ପର୍କରେ ଟିକେ ତଥ୍ୟ ଦିଅନ୍ତୁ।
ସାର୍ ପ୍ରଶାନ୍ତଙ୍କୁ କ'ଣ କହିବେ?
ଠିକ୍ ଅଛି, ସଂକ୍ଷିପ୍ତରେ ମୁଁ ତ କହିବାକୁ ନିଶ୍ଚିତ ଭାବରେ ଭଲ ପାଇବି। ସେମିତି ହାର ସନିଆ ଭଳି ଏକାନ୍ତ ନିଜସ୍ୱର ସେଇଠି ଯୋଡ଼ିଏ ଗାଉଁଲି ଚରିତ୍ର ସବୁବେଳେ ତାଙ୍କର ସେ ବିଲବାଡ଼ିରେ କାମ କରୁଛନ୍ତି, ବିଲବାଡ଼ିରେ କାମ କରୁଛନ୍ତି, କିନ୍ତୁ ଅଭାବ ଅନାଟନ ଭିତରେ ଦେଇ ଗତି କରୁଛନ୍ତି ସେମାନେ। ଗାଁ ଟାଉଟର ଜୟ ମିଶ୍ର ସେମାନଙ୍କୁ ସୁଖରେ ରଖେଇ ଦେଉନି। ଯେମିତି ସବୁ ଆଜିକାଲି ସବୁ ବଳି ପ୍ରଥା ତ ଉଠିଗଲାଣି, କିନ୍ତୁ ସେଇ ଯେଉଁ କଳସ ଧରିକିରି ଝୁଲି ଝୁଲିକିରି ଠାକୁରାଣୀ ଉଭା ହେବା, ଠାକୁରାଣୀ ଉଭା କରିକିରି ମିଛକୁ ସତ, ସତକୁ ମିଛ, ଏମିତି ସେମାନଙ୍କର କରିବା ହେଲା କାମ। ପଠାଣଟିଏ ତାଙ୍କର ପାନ ବେପାରୀ, ସେ ଆସିକିରି ସବୁବେଳେ ଏଇ ଦୁଇ ଜଣଙ୍କୁ ଦେଖେ, ପୁଅ ଭଳିଆ ଦେଖେ, ପୁଅ ଝିଅ। ପାନ ବେପାରୀ କରିକିରି ଆସିକିରି କେତେବେଳେ କେମିତି ଟିକେ ଗପସପ କରିବ, ସାହାଯ୍ୟ କରିବ, କଥାବାର୍ତ୍ତା ଟିକେ କରିବ। ଏଇ ବୋହୂ ସାଥିରେ ସେ ପାନ ଦୋକାନୀ ସହିତ ଗୋଟେ ସମ୍ପର୍କ ଯୋଡ଼ିକିରି ଗୋଟେ ପ୍ରକଟ କରାଗଲା। ସେଇ ଟାଉଟର ଗୋଷ୍ଠୀ ଯେ ପଲିଟିକାଲ ମେଳା ନାଟକରେ ସେଇ ଯେଉଁ ଟାଉଟର।
ଏହା ମେଳା ନାଟକ। ଆଚ୍ଛା, ଏହା ବି ଛପା ଯାଇଛି ସାର୍?
ଆଜ୍ଞା ହଁ,
ଏହା ବି ଛପା ଯାଇଛି, ପାଣ୍ଡୁଲିପି ହେଇଯାଇଛି, ମାନେ ବହି ଭାବରେ ଆସିଯାଇଛି।
ଆଣିଛି ବୋଧେ।
ଆଜ୍ଞା, ସୋ ଯଦି କେତେବେଳେ ସୁଯୋଗ ମିଳୁଛି ଆପଣ ନିଶ୍ଚିତ ପଢ଼ନ୍ତୁ, ତାହେଲେ ପୁରା କାହାଣୀଟା ସେଇଠି ଜାଣିବେ।
ହଁ,
ସବୁ ଯଦି ଏଇଠି କହିଦେଲେ ତ ହବନି ନା, ବହି
ଆଚ୍ଛା।
ସସ୍ପେନ୍ସ କିଲ୍ ହେଇଯିବ।
ପଢ଼ିବେ କେତେବେଳେ?
ଆଜ୍ଞା, ଉପେନ୍ଦ୍ର ଆଠଗଡ଼ରୁ ଅଛନ୍ତି।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା
ଆଜ୍ଞା।
ଅଧ୍ୟାପକ ରାମଚନ୍ଦ୍ର ମିଶ୍ର ସାର୍, ମୋର ପ୍ରଣାମ। ମୁଁ ସାର୍ଙ୍କୁ ଏମିତି ଜାଣିଛି ଯେ ମୁଁ ଆଠଗଡ଼ କଲେଜରୁ ଯାଇଥିଲି, ପାର୍ଟିସିପେଟ୍ କରିଥିଲି ପିଏନ୍ କଲେଜ ଖୋର୍ଦ୍ଧାରେ ଗୋଟେ ଡିବେଟ୍ କମ୍ପିଟିସନରେ। ସମୟ ସାର୍ଙ୍କୁ ଜାଣିଛି ପ୍ରାୟ। ଆଉ ମୋ ସାର୍ ଗୋଟେ ପ୍ରଶ୍ନ ସାର୍ ରହିବ ସାର୍, ନାଟକ ଆଜିକାଲି ବହୁତ ନାଟକାର ନାଟକ ଲେଖୁଛନ୍ତି, ଆପଣ ଜଣେ ବରିଷ୍ଠ ନାଟକକାର, ବହୁତ ଅଭିଜ୍ଞତା ମିଳୁଛି। ଏଇଟା କହିବେ କି ଯେ ଆଜିକାଲି ଯୋଉ ଯାତ୍ରା ହଉଛି, ଯାତ୍ରା ଯୋଉ ନାଟକ ଲେଖୁଛନ୍ତି ସେମାନେ କଳାକାରଙ୍କୁ ଦେଖିକି ନାଟକଟା ଲେଖୁଛନ୍ତି, ଇଏ ରୋଲ ଫିଟ୍ ହେବ ଲେଖୁଛନ୍ତି। କିନ୍ତୁ ଆପଣମାନେ ଯୋଉ ନାଟକ ଲେଖୁଛନ୍ତି, ଏକ୍ଜାକ୍ଟ ଆପଣଙ୍କୁ କହୁଛି, ଆପଣ ଯୋଉ ନାଟକ ଲେଖନ୍ତି ସେମିତି କିଛି ସ୍ୱତନ୍ତ୍ରତା ଅଛି ନା ଏଇ ରୋଲଟା ଇଏ କରିବ ଭାବିକି ଆପଣ ନାଟକ ଲେଖନ୍ତି? ସେତିକି କହିବେ ମତେ।
ଆଜ୍ଞା, ଧନ୍ୟବାଦ। ବଢ଼ିଆ ଭଲ ପ୍ରଶ୍ନଟିଏ ପଚାରିଛନ୍ତି ସାର୍। ଯାତ୍ରା ନାଟକ ଯାହା କମର୍ସିଆଲ ଭାବରେ ବହୁତ ପରିଚିତ, ସେଠି କଳାକାରଙ୍କୁ ଦେଖି ଲେଖାଯାଏ, କିନ୍ତୁ ଆପଣ କଳାକାରକୁ ଦେଖିକି ଆପଣଙ୍କ ନାଟକ ଲେଖନ୍ତି ନା ନାଟକ ଦେଖି କଳାକାର ଚୟନ କରନ୍ତି?
ମୋର ଆଗ ହେଲେ କଳାକାର, ମାନେ ଯେଉଁ ରାସ୍ତାରେ ମୁଁ ଯେଉଁମାନଙ୍କୁ ପାଇବି ଯାଉଛି, ମୁଁ ଯାଉଥିଲି ବସ୍ରେ ବସିକି କେନ୍ଦୁଝର ଯାଉଥିଲି, ବସ୍ରେ ବସି ବସି ଯାଏ, ମୁଁ କିଛି ନାଟକ କଥା ଭାବୁନି, କିନ୍ତୁ ଦେଖିଲି ଆଗ ଆଡ଼ୁ ଗୋଟେ ବିରାଟ ଗାଈ ଗୋଠ ଆସୁଛି, ବିଲରେ ପଶିଗଲେ ଧାନ ଖାଇଦେବେ, ଏପଟେ ଆସିଲେ ବସ୍ ମାଡ଼ିଯିବ।
ଆଜ୍ଞା
ତାଙ୍କୁ ଏଡ଼େ ଲାଠି ଧରିକିରି ଦୁଇ ତିନିଟା ଲୋକ ତାଙ୍କୁ ବଡ଼ ଭୟଭୀତ ଅବସ୍ଥାରେ ଓଡ଼େଇ ଚାଲିଛନ୍ତି। ଗାଈ ଗୁଡ଼ିକ କ୍ଷୁଧାର୍ତ, ଅସଂଖ୍ୟ ଗାଈ ଗୋଠ, ଆଖିରେ ଲୁହ ଗୁଡ଼ାକ ଲଥପଥ ହେଉଛି ଯେମିତି। ମୁଁ ଦେଖିଲି ଏଇମିତି ଗରିବ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ବଳିଷ୍ଠ ଲୋକମାନେ ତଥାକଥିତ ବଡ଼ ଲୋକମାନେ ଏମିତି ଅତ୍ୟାଚାର କରୁଛନ୍ତି। ହାସିଗଲା ଗୋଟେ ପ୍ଲଟ୍, ମରୁମନ୍ଥନ।
କ'ଣ ଥିଲା ଏଇ ନାଟକ?
ମରୁମନ୍ଥନ।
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 ସେଇଟା ମୋର ସବୁଠୁ ଶ୍ରେଷ୍ଠ ନାଟକ ବୋଲି କ୍ରିଟିକ୍ ମାନେ କୁହନ୍ତି ମରୁମନ୍ଥନ। ଯଦିଓ ଏକାନ୍ତ ନିଜସ୍ୱ ମୋର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା ଶ୍ରେଷ୍ଠ ନାଟକ ହିସାବରେ 2007 ଆପଣ କହୁଥିଲେ, କିନ୍ତୁ ମରୁମନ୍ଥନ ବହୁ ଜାଗାରେ ଅନ୍ୟାନ୍ୟ ପୁରସ୍କାର ପାଇଛି।
ମଞ୍ଚସ୍ଥ ହେଇଛି।
ବାহ, ଚମତ୍କାର କଥାଟି
ମୁଁ କେମିତି ବାଟରୁ କେମିତି ପାଇଯାଏ, ମୁଁ ଖୋଜେନି କିଛି।
ଆଜ୍ଞା।
ଆଖି ଗୁଡ଼ିକ ଖାଲି ମୋର ସେ ଯେଉଁ ଲତପତ ଡୋଳା ଗୁଡ଼ା ଖାଲି ଗାଈମାନଙ୍କର ଆସିଛି, ସେଇ ଡୋଳା ପଶିଯାଉଛି ମଣିଷ ଆଖି ଭିତରେ।
ଦେଖିବାର ନଜରିଆ ନିଶ୍ଚୟ ଏ ବିଷୟରେ କଥା ହେବା, କିନ୍ତୁ ଆମ ସହିତ କବି ସନ୍ନ୍ୟାସୀ ଅଛନ୍ତି ପୁରୀରୁ। ନମସ୍କାର
ନମସ୍କାର।
ସାର୍ ନମସ୍କାର ସାର୍।
ଆଜ୍ଞା ସାର୍।
ନମସ୍କାର ସାର୍। ଆଜି ମଉସାଙ୍କୁ ଆପଣ ଗୁଡ୍ ମର୍ଣ୍ଣିଂ ଦେଇଛନ୍ତି, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ମୁଁ ମଉସାଙ୍କୁ ଗୋଟିଏ କଥା କହି ପଚାରିବାର ଅଛି ଯେ ମଉସା ନମସ୍କାର, ମୁଁ ଆଶୁତୋଷର ସାଙ୍ଗ।
ଆଚ୍ଛା,
ଆଚ୍ଛା ମଉସା, ମୁଁ ଆକ୍ଚୁଆଲି ମୋ ଘର ଖୋର୍ଦ୍ଧା ଓଲ୍ଡ ଫାୟାର ଷ୍ଟେସନ ଛକ।
Very good. ହଁ,
ମୁଁ ପିଲାବେଳୁ ଆପଣଙ୍କର ନାଟକ ଦେଖି ଦେଖି ଆଜି କବିତା ଲେଖୁଛି।
ଆଚ୍ଛା, ଖୋର୍ଦ୍ଧା କଲେଜରେ ଦେଖୁଥିବେ ଆଉ।
ମୁଁ ହଉଛି ମ୍ୟାଥମେଟିକ୍ସ ପୋଷ୍ଟ ଗ୍ରାଜୁଏସନ କରିଛି। ଆଉ ଆପଣ ଗୋଟେ କଥା କହିଥିଲେ, ମାନେ ମୁଁ ଗଣିତର କଥା କହୁଛି ଏବେ, ଏଇଠି ସାହିତ୍ୟର କଥା କହିବାକୁ ଚାହୁଁନି, ଯେ କାଲକୁଲସ ଆଜି କଲେ କାଲିକି ଲସ୍ ଯୋଉମାନେ କହୁଛନ୍ତି ଏଇଟା ଭୁଲ। ପ୍ରକୃତରେ ଆପଣ ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଆଉ କାଲକୁଲସ ଆମେ ପଢିବାର ସୁଯୋଗ ଆପଣଙ୍କ ପାଖରୁ ପାଇନଥିଲୁ, କିନ୍ତୁ ଆମେ ଖୋର୍ଦ୍ଧାରେ ଆମେ ସମସ୍ତଙ୍କଠୁ ଶୁଣିଛୁ। ଏବଂ ଅରବିନ୍ଦ ସାର୍ ଯିଏ ଆମର HOD ଥିଲେ, ତା ପରବର୍ତ୍ତୀ ଅଧ୍ୟାୟରେ ପର୍ଯ୍ୟାୟରେ ସେ ଆମକୁ ପଢେଇଲା ବେଳେ ଆପଣଙ୍କ କଥା ବହୁତ ଥର କ୍ଲାସରେ କହନ୍ତି।
ବାସ୍ ବାସ୍, ହଁ
ଆଉ ଆପଣଙ୍କୁ ଆମେ ଖୋର୍ଦ୍ଧାର ଗୋଡ଼ିମାଟି ପବନରେ ଆପଣ ପାଇଛୁ। ଏଇଠି ମଧ୍ୟ ନାଟ୍ୟକାର ହରିହର ମିଶ୍ର ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଆପଣଙ୍କ ନାଁ ନିଅନ୍ତି, ଜାଣିଥିବେ କବି ହରିହର ମିଶ୍ର ପୁରୀରୁ।
ହଁ ହଁ,
ହଁ, ଆଉ ଆଜି ଆପଣ ଏଇ ବୟସରେ
ସେ କଲିଗ ଥିଲେ ଆଉ।
ଏଇ ଅବସ୍ଥାରେ ମୋ ଘରେ ମୋ ଟିଭିରେ ଆପଣଙ୍କୁ ଦେଖି ମୁଁ ଭାରି କୃତକୃତ୍ୟ ମନେ କରୁଛି। ଆଉ କିନ୍ତୁ ଗୋଟିଏ କଥା ମୁଁ କହିବି, ଆପଣ ନାଟକ ତ ବହୁତ ଲେଖିଛନ୍ତି, କିନ୍ତୁ କଥା ହଉଛି ଗଣିତ ଉପରେ ଆପଣ ଯୋଉ ମାନେ ଯୋଉ ଅଧ୍ୟବସାୟ ଥିଲା ତାରି ଉପରେ କିଛି ଲେଖିଛନ୍ତି କି?
ସୁନ୍ଦର ପ୍ରଶ୍ନ, thank you ସନ୍ନ୍ୟାସୀ ଭାଇ। ସାର୍ କ'ଣ କରିବେ ଉତ୍ତର?
ନାଇଁ ନା, ଗଣିତ ଉପରେ ମୁଁ କୌଣସି ବହି ଲେଖି ନାହିଁ। I am not author of any mathematical books.
ତାର କ'ଣ କାରଣ ରହିଛି? Because ଆପଣଙ୍କର ପଢ଼ାଇବା ଶୈଳୀ ସେଗୁଡ଼ିକୁ ପିଲାମାନେ ଆଜି ବି ମନେ ପକାଇଛନ୍ତି।
ଲୋକେ ତ କହନ୍ତି ଯେ ସାର୍ ଆପଣଙ୍କର ପଢ଼େଇବା ଶୈଳୀ ଚମତ୍କାର। ପିଲାମାନେ କହନ୍ତି, ଯେଉଁ ପିଲାମାନେ ଦୁଷ୍ଟ ପିଲାମାନେ ବୋଲି ମୁଁ ଭାବେ, 128 ପିଲା ଭିତରୁ ସେ ହୋ ହୋ କରିବେ, କିଛି ପଢ଼ିବେନି, ଶୁଣେଇ ଦେବେନି। ତାଙ୍କୁ ମୁଁ ଆଣିକିରି ଆଗରେ ବସ,
ଆଚ୍ଛା,
କାହିଁକିନା ପଛରେ ବସିକି ପାଟି କରିବେ।
ପାଟି କରିବେ, ବେଞ୍ଚ ବାଡ଼େଇବେ, ଏମିତି ନୂଆ ନୂଆ ବେଳେ।
ହଁ,
ହଁ ହଁ,
ପୁରୁଣା ହେଇଗଲା ପରେ ଅବଶ୍ୟ ସେଇ ଅଭ୍ୟାସଟା, କିନ୍ତୁ ସେଇ ନୂଆ ବେଳେ ମଧ୍ୟ ମୁଁ ସେମାନଙ୍କୁ ତମେ ଆଗରେ ବସ, ଝିଅ ପିଲାଙ୍କୁ ପଠେଇବି ପଛରେ ବସ।
ଆଚ୍ଛା,
ହଁ, ସେ ଆଗରେ ବସିଲା ଆଉ ହଲଚଲ ହେବାର କିଛି ନାହିଁ। ଗୋଟିଏ ପିଲା ବାଳୁଙ୍ଗାମି କରୁଥିଲା ନୟାଗଡ଼ କଲେଜରେ, ସଭା ଶେଷରେ ବସିକିରି କିଛି ଶୁଣିବନି, ଏମିତି ଏମିତି କରୁଥିଲା। ସେ ପିଲାକୁ କେହି କିଛି କହନ୍ତି ନାହିଁ, ସେ ସେମିତି କହିବ। ମୁଁ ତାକୁ କହିଲି, ଏତେ ଜୋରରେ ଗର୍ଜନ କରି କହିଲି, "You get out from the class." ସେ ଗର୍ଜନ ଶୁଣିକିରି ସେ ପଳେଇଲା, ରହିନି। ବେଳେବେଳେ ଏମିତି କ୍ରୋଧ ଆସିବ, ଏମିତି ଲାଙ୍ଗୁଏଜ ଆସିବ, ସେ ସବୁ ସାର୍ଙ୍କ ପାଖରେ ବସିବ, ସୋଦା ଖାଇବ, ବସିଥିବ, ଡିଷ୍ଟର୍ବ କରୁଥିବ। କିନ୍ତୁ ମୁଁ ଏତିକି ଜୋରରେ ଗର୍ଜନ କଲି, ସେ କ୍ଲାସ୍ ଛାଡ଼ିବାକୁ ପ୍ରସ୍ତୁତ ପଳେଇଗଲା। ସେ ବହୁଦିନ ପରେ ଗୋଟେ ଗାଁକୁ ତାର ମିଟିଂକି ଡାକିଥିଲା। ବୋଲେ, ସାର୍ ଆପଣଙ୍କର କଥା ମୋର ମନେ ପଡ଼ୁଛି, ଆପଣଙ୍କ ଯୋଗୁଁ ମୁଁ ଶୃଙ୍ଖଳିତ ହେଇଛି। ସେଇ କଥାଟି ମନେ ପକେଇଲା ସେ।
ଆଉ
ଆପଣ ଭୁଲି ଯାଇଥିବେ କିନ୍ତୁ ସିଏ ମନେ ରଖିଛି।
ସିଏ ମନେ ପକେଇକିରି କହିଲା ସଭାରେ,
ଆଜ୍ଞା,
ଯେମିତିକି ବିନା ଗାଳିରେ ପିଲା କେବେ ମଣିଷ ହୁଅନ୍ତିନି।
କହିଲା ସାର୍ଙ୍କ ଯୋଗୁଁ ମୁଁ ଶୃଙ୍ଖଳିତ ହେଇଗଲି।
ସାର୍ଙ୍କ ଗାଳି ଯଦି ନ ବାଜିଛି ତାହେଲେ ପିଲା କ'ଣ କେବେ ମଣିଷ ହେବେ?
କରେକ୍ଟ।
ସେଇଟା କଥା।
ସାର୍ଙ୍କର ପିଲାଦିନ ବିଷୟରେ ଜାଣିବା ଆମେ।
ହଁ, ଶୂନରୁ ରଖିଥିବା ମଣିଷ ଶୂନ ବିଷୟରେ ଏତେ କେମିତି ଜ୍ଞାନ ଆହରଣ କଲେ ସେଇ ବିଷୟରେ ଆମେ ଜାଣିବା।
ତେବେ ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ। Good morning
ନମସ୍କାର।
ମର୍ଣ୍ଣିଂ କେତିକୁଟି
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍ଙ୍କୁ ମୋର ଭକ୍ତିଭରା ପ୍ରଣାମ। ସାର୍ 2500 ଟେଷ୍ଟ କରିଛନ୍ତି, କେତେ କହିଲ କେତେଟା ବହି ଲେଖିଛନ୍ତି, କିନ୍ତୁ ସାର୍ଙ୍କୁ
ଜାଣିନଥିଲେ କେହି, ଆପଣ ପରିଚିତ କଲେ ନ୍ୟୁଜ୍ ସେଭେନର ଏଇ ମାନେ ଯାହା କୁହନ୍ତି ଗରିବକୁ ଦରଦ, ସାର୍ଙ୍କୁ ସେମିତି ଇଏ କଲ, ଆମେ ମାନେ ଯାହା ହଉ ଚିର ଉପକୃତ ହେଲୁ। ଯିଏ 5-6 ଖଣ୍ଡ ବହି ଲେଖିଛନ୍ତି, ପବ୍ଲିସିଟି ହେଇଗଲେ ନା ହେଲେ, କିନ୍ତୁ ସାର୍ଙ୍କୁ ଆମେ ଜାଣିଲୁ। କେବେ ଟିକେ ଧୈର୍ଯ୍ୟ ଧରି ଶୁଣିବ, ମୁଁ ସାର୍ଙ୍କୁ ଗୋଟେ ଭଲ କଥା କହିବି। ସାର୍ ଯେତେବେଳେ
ଚୁମ୍ବକରେ ଯାହା କହିବେ ସୁରେନ୍ଦ୍ର ବାବୁ, ଚୁମ୍ବକରେ କୁହନ୍ତୁ, କାରଣ ଅନ୍ୟମାନେ ମଧ୍ୟ ଫୋନରେ ଲାଇନରେ
ସାର୍, ହଁ, ଅଳ୍ପରେ।
ହଁ ହଁ ହଁ, ଚୁମ୍ବକ ସାର୍ ଯେହେତୁ ଗୋଟେ ଗାଈ ଆଖି ଦେଖି ସେ ବୁଝିପାଇଲେ, ତାଙ୍କ କଲମ ମୁନ ଚାଲିଲା, ବହି ଲେଖିଲେ।
ଅଛନ୍ତି।
ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସାର୍, ଗୋଟେ ଝିଅଟିଏ ଆମ ଗାଁରେ, ସିଏ ତାର ବାପା ମା ନାହାନ୍ତି, ଆଉ କେହି ନାହାନ୍ତି, ସିଏ ଭତ୍ତାରେ ଆଉ ଚାଉଳରେ ଚଳେ। କିନ୍ତୁ ସରକାର ଏଇନା ବର୍ତ୍ତମାନ ଯାହାର ଲକ୍ଷେ 1.5 ଲକ୍ଷ ଟଙ୍କା ମାସକୁ ମାସ ପେମେଣ୍ଟ ଦଉଛନ୍ତି, କିନ୍ତୁ ଭତ୍ତା ଏଇନା 5-6 ମାସ ବର୍ଷେ ପାଉନାହାନ୍ତି। ସିଏ ମାନେ ହାତ ଭାଙ୍ଗି ଯାଇଛି, ତାର ଚଳିବା ମୁସ୍କିଲ। ଆର ଉପରେ ଟିକେ ଗୋଟେ ଲେଖିବେ ନାଟକ, ମୋର ଏତିକି ଅନୁରୋଧ ସାର୍।
ସାର୍, ସୁରେନ୍ଦ୍ର ବାବୁ ଯେଉଁ ପ୍ଲଟ୍ଟି ଦେଲେ ଆପଣଙ୍କୁ, ଏହା ଉପରେ ଲେଖାଯାଇପାରିବ?
ଆଚ୍ଛା,
ଯୋଉ
କ'ଣ ବିଷୟରେ ପଚାରିଲେ?
ସିଏ ପଚାରିଲେନି, ସିଏ ଗୋଟେ ଅନୁରୋଧ କଲେ। ତାଙ୍କ ଗାଁରେ ଜଣେ ଝିଅଟିଏ ଅଛନ୍ତି ଯିଏକି ଚଳିବାରେ କଷ୍ଟ, ସେ ତେଣୁ ଭତ୍ତାରେ ଚଳୁଛନ୍ତି, କିନ୍ତୁ ଭତ୍ତା ବି ମିଳିବା ବର୍ଷ ବର୍ଷ ଦେରି ହେଉଛି।
ସାର୍, ବହୁତ ଦେଖୁଛେ ଭତ୍ତା ମିଳୁନି, ପେନସନ ଭତ୍ତା।
ସାଧାରଣ ତା ଉପରେ କିଛି ନାଟକ ଲେଖାଯାଇଛି ବା ଆଗାମୀ ଦିନରେ ଗୋଟେ ଲେଖିବା ପାଇଁ?
ତା ଉପରେ ଅଧିକାଂଶ ନାଟକ ମୋର।
ଆଜ୍ଞା,
ଯେଉଁ କଥାଟି ଆପଣ ପଚାରିଲେ, ସବୁ ନାଟକ ମୋର ସେଇ ଆଡ଼େ ଯାଇଛି। ଏମିତି ଚାଲିଛି ନାଟକଟିଏ। ମୁଁ ନିଜେ ଦେଖିଲି, ଆମ ଘରେ ଯିଏ ଲୋକଟିଏ କାମ କରେ, ମଜୁରୀ କାମ କରେ, ବିଲରେ ହଳ କରେ, ଯେତେବେଳେ ଦରକାର ପଡ଼ିବ ଜମି ଚାଷ କରିବାକୁ ଆସେ, ରେଗୁଲାର ହଳିଆ ସିଏ ନୁହଁ, ସେ କାଠ ପାଇଁ ଯାଏ ଜଙ୍ଗଲକୁ। ଏ ଶୁଖିଲା ଫୁଖିଲା କାଠ ଦୁଇ ଖଣ୍ଡ ଧରିକିରି ସେ ଆସିବ, ଭାରେ କାଠ ଧରିକିରି ତାକୁ ଛୋଟ ଛୋଟ କରି କାଟିବ, ଇଟାମାଟି ହାଟକୁ ଯିବ, ତାକୁ ବିକ୍ରି କରିକିରି ଯାହା 2-4 ଟଙ୍କା ସେତେବେଳେ ସେ ମିଳୁଥିଲା, ସେଥିରେ ତା ଘର ଚଳାଉଥିଲା। ଦିନେ କାନ୍ଦି କାନ୍ଦି ଆସି ମୋତେ କହିଲା, ସାର୍ ମୋ କାଠ ତକ ନେଇଗଲେ, ମୁଁ ଯେଉଁ ଶୁଖିଲା କାଠ ଦୁଇଟା ଗୋଟେଇଥିଲି ଭାରେ, ସେ ଭାର କାଠ ତ ରଖିଲେ, ମୋ କଟୁରୀଟା ବି ରଖିଦେଲେ। ମୁଁ କାଲି କ'ଣ କେମିତି ମାନେ ଯାହା ତ ମୋତେ ସେ ହଇରାଣ କଲେ ସେଠି ଧରିକିରି ବନ ବିଭାଗର ଲୋକ, ରେଞ୍ଜର, ଫରେଷ୍ଟର, ଏଇ ତାକୁ ଧରିଦେଲେ।
ଆଚ୍ଛା
ଶୁଖିଲା କାଠ ବିଡ଼ାଟିଏ, କେତେ କେତେ ଲଗ ପଳାଉଛି, କିନ୍ତୁ ଛୋଟିଆ କାଠ ବିଡ଼ାଟିଏ, ବିଚାରା ଗରିବ ଲୋକଟିଏ ଟାଙ୍ଗିଆଟେ ଧରିକିରି ଭାରେ କାଠ ଆଣିଲେ ତା ଜୀବନ ବଞ୍ଚିବ।
ହାତୀ ପଳଉଛି, ମୂଷା ଧରିବା କଥା।
ତାକୁ ଧରିକିରି ଗୋଟେ ହଲାପଟା କଲେ, ରଖେ ତୋର ଟାଙ୍ଗିଆ, କାଠ ବିଡ଼ା ରଖିଲେ, ଟାଙ୍ଗିଆଟି ତାର ସର୍ବସ୍ୱ। ମୋତେ କାନ୍ଦି କାନ୍ଦି ଆସି କହିଲା, ମୋ ନାଟକ ଆରମ୍ଭ ହେଲା, ଏମିତି ଚାଲିଛି।
ଆଚ୍ଛା,
ମାନେ ସାଧାରଣ କଥାରୁ ଗୋଟେ ନାଟକ ହେଇଗଲା।
ବିଲକୁଲ।
ବିଲକୁଲ।
ତ ଏଇଭଳି ନାଟକ ପଢ଼ିବା ପାଇଁ ସୁଯୋଗ ନେବ ବୋଲି ଆଶା ଅଛି।
ଯାମିନୀ କାନ୍ତ ଅଛନ୍ତି ନୟାଗଡ଼ରୁ।
ନୟାଗଡ଼ରୁ ନମସ୍କାର।
ନମସ୍କାର।
ଆଜ୍ଞା
ଆଜ୍ଞା
ସାର୍ ନମସ୍କାର।
ସାର୍, ସାର୍ ଆପଣ ଟେଲିଫୋନ୍ ଲାଇନ୍ରେ ଡିଷ୍ଟର୍ବ ହେଉଛି, ଯଦି ଇୟରଫୋନ୍ରେ କଥା ହେଉଛନ୍ତି ତାହେଲେ ଇୟରଫୋନ୍ ବା ଲାଉଡ୍ ସ୍ପିକର ଅଫ୍ କରି କଥା ହୁଅନ୍ତୁ।
ସାର୍, ହଁ।
ହ୍ୟାଲୋ।
ଆଜ୍ଞା
ସାର୍ ନମସ୍କାର।
ନମସ୍କାର ନମସ୍କାର।
ସାର୍ ଯାମିନୀ କହୁଛି।
ଆଉ ଯାମିନୀ, ଇଏ ତ ମୋ ସିରିୟସ୍ ଜୋନର ଆକ୍ଟର। ଆଉ
ଓହୋ ହୋ।
ସାର୍ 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 ନମସ୍କାର।
ନମସ୍କାର, ଚମତ୍କାର ଆକ୍ଟର।
ସାର୍ ମୋ ଭାଗ୍ୟ ଆପଣଙ୍କୁ ଦେଖିକିରି ମୁଁ ଟିଭିରେ।
ହଁ ହଁ, ଭାଗ୍ୟ ତମଠୁ ଶୁଣିକିରି ମଧ୍ୟ ମୁଁ ଦେଖିଲି, ଅହୋଭାଗ୍ୟ ମୋର।
ସାର୍ ସାର୍
ତମେ ଯେ ଦେଖୁଛ ଏବଂ ପାର୍ଟିସିପେଟ୍ କରୁଛ, ଏଇଟା ବଡ଼ କଥା ମୋ ପାଇଁ।
ସାର୍ କେତେ ରାଗି?
ସାର୍ ସାର୍ ଆପଣଙ୍କର ସମସ୍ତ ନାଟକ ତ ମୁଁ ନିଜେ ପଢିଛି ଆଉ କରିଛୁ ତ ଆମେ କିଛି, ଆଉ ଆପଣ ଆମ ପାଇଁ ଗୋଟେ ଇନ୍ସପିରେସନ ସବୁବେଳେ।
ହଁ, ବାଲେଶ୍ୱର ନେଇକିରି ଯାଇଛ ମୋ ନାଟକକୁ।
ସାର୍ ସାର୍
ଯାମିନୀ ଭାଇ, ସାର୍ କେତେ ରାଗି?
ସାର୍ ତ କାହିଁ ରାଗି ମୁଁ ଫିଲ୍ କରିନି କେତେବେଳେ।
ଏ ମ୍ୟାଥମେଟିକ୍ ଟିଚର ମାନେ ତ ବିନା ରାଗରେ କିଛି କରିପାରନ୍ତି, ଭାରି ଟେଙ୍ଗା ଥାନ୍ତି।
ସାର୍ଙ୍କର ସ୍ନେହ ହିଁ ଆମକୁ ବହୁତ ଆଗକୁ ନେଇଯାଇଛି। ସାର୍ ଆମ ଟିମ୍ର ହିଁ ମାନେ ଆଡଭାଇଜର,
ଆଜ୍ଞା
ଆଚ୍ଛା,
ଚିଫ୍ ଆଡଭାଇଜର।
ଆଜ୍ଞା,
ବିଲକୁଲ, ଏଇଭଳି ସାର୍ଙ୍କୁ ଭଲ ପାଉଥାନ୍ତୁ ଏବଂ ସାର୍ଙ୍କ ନାଟକ ଗୁଡ଼ିକ କରିଥାନ୍ତୁ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
thank you
ସାର୍, ଆପଣ ପିଲାଦିନ କେମିତି ଥିଲା?
sir. ସାର୍, ଆପଣ ଗଣିତରେ ଶୂନ ରଖୁଥିଲେ ପରା ନିଜେ?
କ'ଣ କହିଲେ?
ସାର୍ ସତରେ ଗଣିତରେ ଆପଣ ଶୂନ ରଖୁଥିଲେ?
କାହିଁକି ପଚାରୁଛନ୍ତି ସେ କଥା? ମୁଁ ଦଶପଲ୍ଲା ହାଇସ୍କୁଲ ଯେତେବେଳେ ପଢ଼ୁଥିଲି ଦ୍ୱିତୀୟ ଶ୍ରେଣୀରେ, ମୁଁ ଶୁକଳଗାଡ଼ିଆ ନୟାଗଡ଼ ଆସିଲି ଆଡପ୍ଟେଡ଼ ହେଇକିରି, ମାମୁଁ ଘର, ନନାଙ୍କ ମାମୁଁ ଘର ସେଟା।
ହଁ,
ଆଚ୍ଛା।
ନନାଙ୍କର ମାମୁଁ ଘରେ ମୁଁ ପୁଅ ହେଲି when I was 7 years old, 7 ବର୍ଷ।
ଆପଣ କେତେ ଭାଇ ଭଉଣୀ?
ଆମେ 5 ଭାଇ 3 ଭଉଣୀ।
ଆପଣ କେତେ ନମ୍ବର ଥିଲେ?
ମୁଁ ଅଛି 3ରେ, 1 2 3।
3। ଆଚ୍ଛା
ଯେତେବେଳେ ନନା ଯାଇକରି ପହଞ୍ଚିଲେ ଦଶପଲ୍ଲାରେ, ମୁଁ କୁଆଡ଼େ କହିଲି, ସେ କହିଲେ ମୋର ନଡ଼ିଆ ଗଛ ଅଛି, ଅମୁକ ଅଛି, ସମୁକ ଅଛି, ମୁଁ ଯିବି ଦଦେଇ।
ଆଚ୍ଛା,
ମୁଁ ଏତେ ଆଗ୍ରହରେ କହିଲି, ଏଠି ଆସିକିରି ବୋଉର କାନ୍ଦ ବର୍ଷେ ପର୍ଯ୍ୟନ୍ତ କାନ୍ଦିଥିବ।
ତାଙ୍କ ପାଇଁ ତ ସବୁ ପିଲା ସମାନ ନା।
ମୁଁ ବି ଆସିକିରି ଏଠି ଗୋଟେ ଗାର ପକେଇବି। ଦିନେ ଗଲା, 2 ଦିନ ଗଲା, ପୁଅ ହେଇକି ଆସିବା ପରେ 3 ଦିନ, 4 ଦିନ, 21 ଦିନ ନନା ଆସିକିରି ପହଞ୍ଚିଲେ। ବୋଉ ତାଙ୍କୁ ଠେଲି ଠେଲିକିରି ପଠେଇଛି। 21 ଦିନ ମୋର ମନେ ପଡ଼ୁଛି। ତେବେ ଅଙ୍କର ଶୂନ କଥାକୁ ଆମେ ଯିବା। ଇଏ ଯାହା ଘରେ ମୁଁ ପୁଅ ହେଲି, ସେ ଅଲରାଉଣ୍ଡର, ସେନ୍ସସ୍ କାମ କରିବେ ସରକାରଙ୍କର। ସେତେବେଳେ ଫାଷ୍ଟ ସେନ୍ସସ୍ ଯେତେବେଳେ ହେଲା, କାରଣ ସେ ଭଲ ଲେଖା ପଢ଼ା ଗଣିତ ଏସବୁଥିରେ ଭାରି ବାହାଦୁରୀ ତାଙ୍କର। ଯଦିଓ ଡିଗ୍ରୀ କିଛି ନଥିଲା, ଚାଟଶାଳୀରେ ପଢ଼ୁଥିଲେ। ପଣିକିଆ ଫଣିକିଆ ସବୁ ତାଙ୍କର ସେତେବେଳେ କଡ଼ା ଗଣ୍ଡା ପଣିକିଆ ସବୁ ଥିଲା, ପଣ ପଣିକିଆ। ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ 5ଟି ପ୍ରଶ୍ନ ପଢ଼େ, ଆନ୍ସର ଏନି 5, ସବୁଥିରେ ଶୂନ ଶୂନ ଶୂନ।
ଆପଣଙ୍କର ଆସୁଥିଲା?
ମୋର ହେଡ଼ମାଷ୍ଟର କହିଲେ, ଯା ତୋ ନନାକୁ ଡାକି ଆଣିବୁ। ନନା ଗଲେ, ମୁଁ ତ ଡରି ଡରିକିରି ଘରକୁ ତ କହିବି ନା।
ହଁ,
ନନା ଗଲେ, ତାଙ୍କର ସେ ତାଙ୍କୁ ଦେଖେଇଲେ, ମୋତେ କିଛି କହିନାହାନ୍ତି, ଚୁପଚାପ ଆସିଲେ। ଚୁପଚାପ ଆସିକିରି ସନ୍ଧ୍ୟା ଯେମିତି ହେଇଗଲା, ଏମିତି ଯେମିତି ଆପଣ ମୋତେ ବସେଇଛନ୍ତି ଏଇଠି, ସେ ମାଟିରେ ଗୋଟେ ଏମିତି କରିଥିବେ, ନିଜେ ଆଉଜିକିରି ବସିବେ, ସ୍ୱାଧ୍ୟାୟ କରିବେ, ପ୍ରାଣାୟାମ କରିବେ। ସକାଳୁ ଯେତେବେଳେ ଯିଏ ଆସିବ କଥାବାର୍ତ୍ତା କରିବେ, ଏମିତି ବସିକିରି ଯେମିତି ମୁଁ ବସିଛି ବର୍ତ୍ତମାନ। କହିଲେ, 16 କେଉଁଠି ଅଛି ପଣିକିଆରେ? 2 ଅଷ୍ଟା 16 ପଣ କାହାଣେ, 4 ଚଉକୁ 16 ପଣ କାହାଣେ, 8 ଦୁଗୁଣେ 16 ପଣ, 16 କେ 16 ପଣ କାହାଣେ ମୁଁ କହିପାରିବିନି। ସେ ଟିକେ ଗୁମ୍ ମାରିକିରି ବସିବେ, ତାପରେ ନିଜେ କହିବେ 16 କେ 16 ପଣ କାହାଣେ। ସେ କାହାଣୀଠୁ ଆରମ୍ଭ କରି କାହାଣେ ପଣେ କେଉଁଠି ଅଛି, 17 କେ 17 ପଣ କାହାଣେ। ତାପରେ ଦେଖିବେ ଆଉ କେଉଁଠି ନାହିଁ, କାହାଣେ 2 ପଣ କେଉଁଠି ଅଛି, କାହାଣେ 10 ପଣ କେଉଁଠି ଅଛି। ଏମିତି କରି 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 କରିକିରି 15 କାହାଣେ 10 ପଣ, 25 ଦଶା 250, 15 କାହାଣୀ 10 ପଣ, ଆଜି ତ କାହାଣେ ପଣ ନାହିଁ। 25 ଦଶା 250ରେ ପହଞ୍ଚିବେ, 3 ଘଣ୍ଟା ଲାଗିଯିବ, କେତେ ଘଣ୍ଟା ଲାଗିଯିବ। କାରଣ ମୋତେ ପଚାରିବେ, ସେ ଚୁପ୍ ହେଇକି ରହିବେ, ନ କହିପାରିଲେ ସିଏ ନିଜେ କହିବେ। ଇଆଡ଼େ ବୋଉଟିଏ ମୋର ଚାହିଁକିରି ବସିଥିବ, କେତେବେଳେ ଟିକେ ଖାଇଦେଲେ ଗଣ୍ଡିଏ ଶୋଇପଡ଼ିବ। ଇଏ ସରୁଛି ନା ସେ ଉଠୁଛି? 15 କାହାଣୀ 10 ପଣ ସରିବ। ସେ ଦେଖିଲେ ଯେ ପଣିକିଆଟା ହେଉଛି ମେରୁଦଣ୍ଡ ଗଣିତର।
ବିଲକୁଲ।
ବିଲକୁଲ
ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, MSc ପହଞ୍ଚିବାରେ ତାଙ୍କର ଯେଉଁ ଅବଦାନ।
ତେଣୁ ଆପଣ
ତାପରେ ନମ୍ବର 1, ତାପରେ ଆଉ ଫେଲ୍ ଇନ୍ କ'ଣ, ସବୁଥିରେ କ୍ଲାସ୍ରେ ଗଣିତରେ ଫାଷ୍ଟ।
ବାह, ଚମତ୍କାର। ଏଇଭଳି ଗୁରୁ ସମସ୍ତଙ୍କୁ ଆବଶ୍ୟକ ଅଛି।
ବିଲକୁଲ, ଶିଖେଇବାର ତରିକାଟା ହିଁ, ବତେଇବାର ତରିକାଟା ହିଁ ସବୁଠୁ ମୁଖ୍ୟ ଥାଏ। ତେଣୁକରି ପିଲା ଯଦି ଶିଖିପାରୁନାହାନ୍ତି, ତାହେଲେ ଆପଣ ତରିକା କିଛି ବଦଳାନ୍ତୁ, ତାହେଲେ ଦେଖିବେ ସେମାନେ ବି ଠିକ୍ ରାସ୍ତାରେ ଯିବେ।
ସାର୍, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ଗୋଟେ ପ୍ରଶ୍ନ ରହିଛି। ମିଶ୍ର ମହାଶୟଙ୍କୁ ପ୍ରଣାମ ଏବଂ ଆପଣଙ୍କୁ ନମସ୍କାର। ପାଶ୍ଚାତ୍ୟ ଦେଶର ନାଟକ ଯେପରି ସେକ୍ସପିୟରଙ୍କ ହେମଲେଟ୍ ଓ ଆପଣଙ୍କର ଚର୍ନିଂ ଅଫ୍ the dessert, ଏପରି ପ୍ଲଟ୍ରେ ବେସିକ୍ ଡିଫରେନ୍ସ କ'ଣ ଥାଏ? ଏ ପ୍ରଶ୍ନ ପଚାରୁଛନ୍ତି ଲିପକ ସାହୁ, କାନପୁର, ଉତ୍ତରପ୍ରଦେଶରୁ।
ସେକ୍ସପିୟରଙ୍କ କେଉଁ ଡ୍ରାମାଟା?
ହେମଲେଟ୍।
ହେମଲେଟ୍।
ହାମଲେଟ୍।
ହେମଲେଟ୍ ଆଉ ଆପଣଙ୍କର ଚର୍ନିଂ ଅଫ୍ the dessert.
ମୋର କହିବାର କଥା ହେଉଛି, ମୁଁ ନାଟକ ଲେଖିବା ପୂର୍ବରୁ କୌଣସି ନାଟକ ପଢ଼ିନାହିଁ। ବହୁତ କ୍ରିଟିକ୍ କହନ୍ତି, ଆପଣ ସେ ଅମୁକ ରାଇଟରଙ୍କର ଛାୟାରେ ଗୋଟେ ଲେଖିଛନ୍ତି ନାଟକ। ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମୁଁ କିଛି ନାଟକ, ଇଂରେଜୀ ନାଟକ ପଢ଼ିନାହିଁ। ସମସ୍ତେ ଭାବନ୍ତି ୱେଟିଂ ଫର୍ ଗଡ ପାଇଁ ମୁଁ ଅନେକ ଛାଇ ଅସରନ୍ତି ଅନ୍ଧାରରେ ଲେଖିଛି, ସବୁ କହନ୍ତି। କିନ୍ତୁ କଥା ହେଉଛି ମୋର କୌଣସି ନାଟକ ମୁଁ ପଢ଼ିନାହିଁ। ଏଇଟା କେମିତି ଗୋଟେ ହେଇଛି, ସ୍ୱତଃ ନାଟକ ମୁଁ ଲେଖିଛି।
ଆଜ୍ଞା
ମୁଁ କାହାକୁ କହିନି ଯାଇକରି ଏଇ ନାଟକଟା କେମିତି ହେଇଛି ଟିକେ କରେକ୍ଟ କରିଦିଅ। ମୋ ପାଖକୁ ଏବେ ଲୋକ ଆସୁଛନ୍ତି, ସାର୍ ଦେଖିଲେ ଟିକେ ମୁଁ ନାଟକଟା ଲେଖିଛି କ'ଣ ବୋଲି। Don't ask ମି, ମୋତେ ପଚାରନି, ନିଜେ ନିଜର ତୁମେ ଲେଖିଛ, ନିଜକୁ ନିଜେ ଦେଖିବ ଯେ ଷ୍ଟେଜ୍ରେ ଏଇଟା କେମିତି ଦେଖାଯାଉଛି। ତାଙ୍କୁ ଆଡ଼ଭାଇସ୍ ଦେବି, କହିବେ ସେଠି କରେକ୍ଟ କରୁ, ନୋ କରେକ୍ସନ୍। କାରଣ ମୁଁ ଯେତେବେଳେ ଆରମ୍ଭ କରିଥିଲି କାହାକୁ ଦେଖେଇନି, କିଛି ନାହିଁ, ନିଜେ ଲେଖିଛି। ଡ୍ରାମା ବେଳେ ଅବଶ୍ୟ କିଛି କାଣ୍ଟ ଛାଣ୍ଟ ଡିରେକ୍ଟର କହିଛନ୍ତି, ମୁଁ ନିଜେ ବି କରିଛି।
ଆଜ୍ଞା।
ତେଣୁ ନାଟକ ଲେଖାଟା ସ୍ୱତଃ, କାହା ଅବଲମ୍ବନରେ ମୁଁ ଲେଖି ନାହିଁ।
ଚମତ୍କାର।
ଯଯାତି ଅଛନ୍ତି ନୟାଗଡ଼ରୁ।
ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ନମସ୍କାର, ନମସ୍କାର,
ସାର୍, ମାନେ 108 ଥର ଲଗେଇ 109 ଥରେ ଲାଗିଲା କଲଟା।
ଯାହା ହଉ।
108 କଳସ ଦେଇ ସାରିଲା ପରେ ଯାଇ ଲାଗିଲା।
ବସିକି ଦେଖୁଛି ଆପଣଙ୍କୁ, ପୁରା ପ୍ରଥମରୁ ଦେଖୁଛି, ବହୁତ ଖୁସି ଲାଗିଲା। ଆପଣଙ୍କ ଅମ୍ଳାନ ସ୍ୱାକ୍ଷର ବହିଟା ବି ବହୁତ ମାନେ ବଢିଆ ହେଇଛି।
କ'ଣ ପଚାରିବେ?
ଆଜ୍ଞା।
ଧନ୍ୟବାଦ।
ସାର୍ଙ୍କୁ ମୁଁ ନମସ୍କାର ଜଣେଇଦେବେ।
ସାର୍ଙ୍କୁ କିଛି ପଚାରିବେ?
ସାର୍ଙ୍କୁ କିଛି ପ୍ରଶ୍ନ?
ନାଇଁ, ସାର୍ଙ୍କୁ ତ ସବୁବେଳେ ମୁଁ ଦେଖିଛି, ଆଜି କିନ୍ତୁ ବହୁତ ଖୁସି ଲାଗିଲା। ଆଉ ସାର୍ଙ୍କୁ କହିବି ଯେ ଆଉ ଗୋଟେ ଭଲ ନାଟକଟେ ଲେଖନ୍ତୁ, ନୟାଗଡ଼କୁ ଦିଅନ୍ତୁ ଆଉ ଗୋଟେ ଭଲ ନାଟକ।
ହଉ, ଧନ୍ୟବାଦ।
ନିଶ୍ଚୟ ସେ ଯୋଜନାରେ ଥିବେ ନିହାତି ସାର୍।
ବରାଦଟା ମୋ ପାଇଁ ଗୋଟେ ପୁରସ୍କାର।
ଆଜ୍ଞା,
ଆଜ୍ଞା,
ଏଇ ଯେଉଁ ବରାଦ ଦେଲେ ଆପଣ, ସେଇଟା ମୋ ପାଇଁ ଗୋଟେ ବଡ଼ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାରଠୁ ଅଧିକ। ସାର୍ ଲେଖନ୍ତୁ, ଆମେ କରିବୁ, ଏମିତି କ୍ୱଚିତ ଡିମାଣ୍ଡ ମିଳେ, କ୍ୱଚିତ ଅନୁରୋଧ ମିଳେ।
ନିଶ୍ଚୟ।
ବିଲକୁଲ। Thank you Yayati ଭାଇ।
ସୌମେନ୍ଦ୍ର ତାଳଚେରରୁ ଅଛନ୍ତି।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ସୌମେନ୍ଦ୍ର ଭାଇ।
ନମସ୍କାର ଆଜ୍ଞା, କକେଇ ନମସ୍କାର।
ହଁ
କକେଇ ଆପଣ ପୁତୁରା,
ହଁ, ମୁଁ ତାଙ୍କ ପୁତୁରା।
ହଁ ହଁ,
ନମସ୍କାର।
ପଚାରନ୍ତୁ।
କକେଇ, ଆପଣ ବର୍ତ୍ତମାନ କ'ଣ ଲେଖୁଛନ୍ତି? ବର୍ତ୍ତମାନ ସମସାମୟିକ ଜିନିଷ ଚେଞ୍ଜ ହେଇଛି। ବର୍ତ୍ତମାନ କୋଉ ପ୍ଲଟ୍ ନେଇ କିଛି ଆପଣଙ୍କ ହାତରେ କିଛି ଅଛି?
ହୁଁ ହୁଁ
ବର୍ତ୍ତମାନ କିଛି ପ୍ଲଟ୍ ଅଛି ତ ଆପଣ ନାଟ୍ୟ ରୂପରେ ବନେଇବେ?
ହଁ,
ଆଗାମୀ ଦିନ ପାଇଁ କ'ଣ ଯୋଜନା, କ'ଣ ନାଟକ ଲେଖା ଚାଲିଛି କି?
ନାଟକ ଲେଖା ଚାଲିଛି, କିନ୍ତୁ ଟିକେ ମନ୍ଥର ହେଇଛି।
ହଁ ହଁ
ମୁଁ ଯେତେ ଜୋରରେ ସବୁ ଲେଖୁଥିଲି, ବର୍ତ୍ତମାନ ସେଗୁଡ଼ାକ ଏକାଠି ସଂଗ୍ରହ କରିବା, ଏକାଠି ତାକୁ ବହି କରିବା, ତାକୁ ପବ୍ଲିଶ କରିକି ତିନିଥର ତାକୁ ଏଡ଼ିଟିଂ କରିବା, ଏ କିଛି କମ୍ କଥା ନୁହଁ। ବହିଟି ଆପଣ ଦେଇଦେବେ, ତାର ସେ ତିନିଥର ତାକୁ ଏଡ଼ିଟିଂ କଲା ପରେ କରେକ୍ଟ ଫର୍ମକୁ ଆସିବ। ତା ଭିତରେ ପୁଣି ବହିଟି ଲେଖିଲା ପରେ ତାକୁ ଗୋଟେ ପ୍ରେସ୍କୁ ଦେବା, ପ୍ରେସ୍ରେ ଯାଇକରି ବସିବା, ଏସବୁ କାମରେ ମୁଁ ଲାଗିଛି।
ଆଜ୍ଞା।
ନାଟକ ଲେଖା ଟିକେ ସତ କହିବାକୁ ଗଲେ ଧିମେଇ ଯାଇଛି।
ଯଦି ସିଏ ଧିମେଇ ଯାଇଛନ୍ତି, ତେଣୁ ପୁତୁରା ମାନେ ଏବଂ ପୁଅମାନେ ଏମାନଙ୍କର ଦାୟିତ୍ୱ ଅଛି, ବାକି କାମ ଗୁଡ଼ା ସିଏ କରନ୍ତୁ, ସିଏ କେବଳ ଟେବୁଲ ଉପରେ ବସି ନାଟକ ଲେଖନ୍ତୁ।
ସେ ଜାଣିଛି,
ଏବେ ଆପଣମାନଙ୍କର ଦାୟିତ୍ୱ ଏଇଟା, ଖାଲି ପଚାରିଲେ ହେବନି ଆଜ୍ଞା, ଆପଣମାନଙ୍କୁ ଅଣ୍ଟା ଭିଡ଼ିବାକୁ ପଡ଼ିବ। Thank you phone କରିଥିଲେ। ସାର୍, ଆପଣଙ୍କର ତ ଅନେକ ଗୁଡ଼ିଏ ନାଟକର ଲିଷ୍ଟ ଆମ ପାଖରେ ଅଛି, ଯେମିତି ଶୋଣିତ ସାକ୍ଷର, ଉପତ୍ୟକାର ହସ, ଅନେକ ଛାଇ ଅସରନ୍ତି ଅନ୍ଧାର, ଏକ ସୂର୍ଯ୍ୟ ଅନେକ ପୃଥିବୀ, ମରୁମନ୍ଥନ, ଏକାନ୍ତ ନିଜସ୍ୱ, ବାଲ୍ମୀକି ଉବାଚ, ନାୟିକାର ନାଁ ଲୁସି, ଏମିତି ଚାଲିଛି, ଆମେ ଅକିଞ୍ଚନ, ମେଳା, ଅମୃତ ବଳୟ, ଫେୟାରୱେଲ୍, ବାପା, ଏକାଙ୍କିକା, ଛୋଟ ନାଟକ ସଂକଳନ, ଗାନ୍ଧାରୀର ଅଶ୍ରୁ, ପୁନଶ୍ଚ ଆଲୋକ, ବଂଶବୃକ୍ଷ, ଯୁଗାନ୍ତର, କଢ଼ିମା ଏବଂ ବେତାରରେ ମଧ୍ୟ ପ୍ରସାରିତ ହୋଇଥିବା ନାଟକ ଦ୍ୱିତୀୟ ପୃଥିବୀର ସ୍ୱର, ପାଲଟା ବାଘ, ନାୟିକାର ନାଁ ଲୁସି, 1 2 3 ଏବଂ ଆହୁରି ଅନେକ ଗୁଡ଼ିଏ ନାଟକ ଅଛି ଯେଉଁଥିରେ ଲିଷ୍ଟ ଆମ ପାଖରେ ନାହିଁ। ଆପଣଙ୍କୁ ବହୁତ ଗୁଡ଼ିଏ ସମ୍ମାନ ମଧ୍ୟ ପାଇଛନ୍ତି। ଯଦି ନାଟ୍ୟକାର ନ ହେଇଥାନ୍ତେ ତାହେଲେ କ'ଣ ଖାଲି ମ୍ୟାଥ୍ ପ୍ରଫେସର ହେଇ ରହିଯାଇଥାନ୍ତେ?
ମୁଁ ସେଇଟା ବେଳେବେଳେ ଭାବେ, କାରଣ ସାହିତ୍ୟର ଅନ୍ୟ କୌଣସି ବିଭାଗ ଜାଣିବା ପୂର୍ବରୁ ମୁଁ ନାଟକ ଭିତରେ ପଶିଛି।
ଆଜ୍ଞା। କେବେ ଗଳ୍ପ ଉପନ୍ୟାସ ଲେଖିବାକୁ ଇଚ୍ଛା ହେଇନି?
କଲେଜ ଥିଲାବେଳେ ମାଗାଜିନ୍ରେ ଯେତେବେଳେ ଡିମାଣ୍ଡ କରନ୍ତି, ସାର୍ ଗପଟିଏ ଦେବେ ଏଥର, ଲେଖିଛି
ସାର୍, ଆଉ କୌଣସି ଭାଇ ଭଉଣୀ, ଆଉ ଲେଖା ସାହିତ୍ୟ?
କ୍ୱଚିତ। ନାଇଁ, ମୋ ଭଉଣୀ, ମୋ ଝିଅ, ମୋ ପୁଅ, ଭାଇ ଭଉଣୀମାନେ କ'ଣ, ମୋର ଯେ ସବୁଠୁ ବଡ଼ ଭାଇନା ଯେ ଏକ୍ସପାୟାର କରିଗଲେ, ଆକାଉଣ୍ଟସ୍ ଅଫିସର ଥିଲେ ସିଏ,
ହଁ ହଁ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟସ୍ ଅଫିସର। ସିଏ ଭଲ ଅଭିନେତା, ଯିଏକି ଦଶପଲ୍ଲାରେ ଯୁବ ସଂଘ ଗୋଟେ ଗଢ଼ିଥିଲେ, ନାଟ୍ୟ ସଂଘ, ସେ ତା ଭିତରେ ମେମ୍ବର ଥିଲେ, ଚମତ୍କାର ରୋଲ୍ କରନ୍ତି। ପଦ୍ମଚରଣ ମିଶ୍ର ଥିଲେ ଆଉ ଜଣେ ମୋର ଅଗ୍ରଜ। ସେଠି ସବୁ ଦଶପଲ୍ଲାର କଳାକାରମାନେ ସବୁ ରୋଲ୍ କରିବେ। ମୁଁ ସେ ନାଟକ ଗୁଡ଼ିକ ହାଇସ୍କୁଲରେ ପଢ଼ିଲା ବେଳେ ଦେଖେ।
ଆଚ୍ଛା
ପଇସା ନଥିବ, ଗଳି ପଶିକି ପଶିଗଲା, ଆରେ ଏ ଟୋକାଟା ପଶିଗଲା, ଆରେ ପଇସା ନାହିଁ, ତୁ କୁଆଡ଼େ ଧାଇଁଛୁ, ନାଟକ ଦେଖିବାକୁ ମନା, ଏଗୁଡ଼ା ବି ସମ୍ଭାଳିବାକୁ ପଡ଼ିଛି।
ଆଜ୍ଞା।
କିନ୍ତୁ ଟିକେ ଆରମ୍ଭ ହୋଇଗଲା ପରେ ଛାଡ଼ି ଦିଅନ୍ତି, ପଳାଏ ଦେଖେ। ନାଟକ ଦଶପଲ୍ଲାରେ ଯେତେକ ସବୁ ହେଇଛି, ରାମବାବୁଙ୍କର ନାଟକ ସବୁ ହେଇଛି, ଅନ୍ୟାନ୍ୟ ନାଟକ ସବୁ ହେଇଛି, କମଳଲୋଚନଙ୍କର ହେଇଛି, ଏ ସବୁ ଗୁଡ଼ାକ ମୁଁ କିଛି ଛାଡ଼ିବିନି। ପୁରୀରେ ପଢ଼ିଲା ବେଳେ ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ଯେଉଁ ନାଟକ ହେବ, କଲେଜରେ ଯାହା ତ ହେବ, ସତରେ ମୁଁ ପାର୍ଟିସିପେଟ୍ କରେ। ଏଗୁଡ଼ା କେବେ ମୁଁ ନାଟକ ଛାଡ଼ିନି। ରେଭେନ୍ସାରେ ପଢ଼ିଲା ବେଳେ କଟକରେ ଜନତାରେ ଦେଖିବି, ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଦେଖିବି, ଏଇ ସବୁ ଗୁଡ଼ାକ ମୁଁ କେବେ ଛାଡ଼ି ନାହିଁ।
ନାଟକ ଦେଖିବା ଯୋଗୁଁ ଆପଣଙ୍କ ଉପରେ ନାଟକ ଲେଖିବାର ପ୍ରଭାବ ବେଶୀ ପଡ଼ିଛି କି?
କରେକ୍ଟ। ନାଟକ ନ ଦେଖିଲେ ନାଟକ ଉପରେ ଆପଣଙ୍କର ଲେଖିବାକୁ ଆଗ୍ରହ ହେବନି।
ସାର୍।
ରାମଚନ୍ଦ୍ର ମିଶ୍ରଙ୍କୁ ଦଶପଲ୍ଲାରେ ଦେଖେ, ମୁଁ ସେତେବେଳେ ଭାବେ, ଅଷ୍ଟମ ନବମରେ ପଢ଼ିଲା ବେଳେ କେମିତି କେତେ ସାଧାରଣ ଲୋକ କେତେ ଚମତ୍କାର ଡ୍ରାମା ଲେଖିଛନ୍ତି, ତାଙ୍କୁ ଗୋଟେ ଯୁଗ ପୁରୁଷ ବୋଲି ମୁଁ ଭାବେ। ସେମିତି ଆସିଲେ ମୁଁ ଟିକେ ଆଡ଼େଇ ହେଇକିରି ପଳେଇବି। ଖାଲି ସେତିକି ନୁହଁ, ଯେଉଁମାନେ ରୋଲ୍ ବି କରନ୍ତି ଆମର ଯେ ଅଗ୍ରଜ ସବୁ, ମୁଁ ତାଙ୍କୁ ଟିକେ ଆଡ଼େଇ ଲାଜ ଲାଜ ଲାଗେ ପଳେଇବା ପାଇଁ। ମୋତେ ଭାବେ ସବୁ ଯୁଗ ପୁରୁଷ ସମସ୍ତେ, ଯେଉଁମାନେ ରୋଲ୍ କରୁଛନ୍ତି, ଯେଉଁମାନେ ଲେଖୁଛନ୍ତି, ସେତେବେଳକୁ ଭାବେ କିନ୍ତୁ ମୁଁ ଟିକେ ଦୁର୍ଭାଗ୍ୟବଶତଃ ମୋତେ ସ୍କୁଲରେ ଡ୍ରାମା ହେବ, ଏଇ ଯେଉଁ ହାଇସ୍କୁଲରେ ଡ୍ରାମା ହେବ, ମାଇନସ୍ ସେତେବେଳେ ହେଉଥିଲା,
ଲେଖନ୍ତି ସାର୍।
ଆଜ୍ଞା
ଏବେ ହେଉନି। ହାଇସ୍କୁଲରେ ଡ୍ରାମା ହେବ, ସ୍କୁଲ ଶିକ୍ଷକ ଆଉ ଝିଅ ପୁଅ ମିଶିକିରି ମାଇନର ସ୍କୁଲରେ ହୁଏ। ମୁଁ ଭାବେ କିନ୍ତୁ ମୋର ଟିକେ ସାର୍ ସିଲେକ୍ଟ କରିଦିଅନ୍ତେ ମୋତେ ଟିକେ ଅଭିନେତା ହିସାବରେ, ମୁଁ ଯାଇକି ବସେ, ମୋତେ ସିଲେକ୍ଟ କେବେ କରିନାହାନ୍ତି। ମୁଁ କିନ୍ତୁ ଭାରି ଦୁଃଖିତ। ଥରେ ଗୋଟିଏ ରଘୁ ଅରକ୍ଷିତ ଡ୍ରାମାରେ ଇଣ୍ଟରେଷ୍ଟିଂ ଜିନିଷଟା, ଆରେ ଯୋଡ଼େ ଶବର ଦରକାର ପଡ଼ିଲେ,
ଆଜ୍ଞା ଆଚ୍ଛା।
ମୁଁ ଟିକେ ଦେଖିବାକୁ ଯେମିତି ଶବର ଭଳିଆ ବୋଧେ ତାଙ୍କୁ ଲାଗିଲି, ମୁଁ ଗୋଟିଏ ହେବି, ଆଉ ଗୋଟିଏ ମୋର ସାଙ୍ଗ ପୁରା ଗୋଟେ ନେଳି ପାଉଡ଼ର, ଦେହ ଗୋଟା ଯାକ ବୋଳା ହେଲା, ଶବର ହେବେ ଆପଣ, ଗୋଟେ ଏମିତି କ'ଣ ସବୁ ରଖା ହେଲା। ତାପରେ ଡ୍ରାମା ଚାଲିଲା, ଡ୍ରାମା ଚାଲିଲା, ସେସବୁ ଆମେ ଦୁଇଟା ବସିଛୁ, ଆଉ ଡକରା ହେଲାନି କିଛି ନାହିଁ, ଡ୍ରାମା ସରିଗଲା। କ'ଣ ହେଲା ସେଟା ଓମିଟ୍ ହେଇଗଲା, ସମୟ ହେଇଗଲା।
ଏ ମା,
ସାର୍ଙ୍କ ଜୀବନର ଇତିହାସର ଫର୍ଦ୍ଦା ଆହୁରି କିଛି ଆଡ଼େଇବା। ଅନେକ ଗୁଡ଼ିଏ ଫୋନ୍ କଲ୍ସ ବି ଆସୁଛି, ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି।
କୁନାଲ ଅଛନ୍ତି ଆମ ସହିତ।
Good morning.
ନମସ୍କାର ଆଜ୍ଞା।
ଆଜ୍ଞା।
କୁନାଲ ଭାଇ, କୋଉଠୁ?
ମୁଁ ଆଜ୍ଞା ଆଳିରୁ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଚ୍ଛା,
ସର୍ବପ୍ରଥମେ ଆପଣଙ୍କ ଦୁଇ ଜଣଙ୍କୁ, ଉପସ୍ଥାପକ ଏବଂ ଉପସ୍ଥାପକଙ୍କୁ ନମସ୍କାର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍।
ଦେଖନ୍ତୁ, ମୁଁ ଆଜ୍ଞା ମିଶ୍ରା ଆଜ୍ଞାଙ୍କୁ ମୋର ପ୍ରଶ୍ନ ନୁହଁ, ଗୋଟେ ଅଳି ଅଛି।
ଧନ୍ୟବାଦ।
ଯୁଗାନ୍ତର ଭଳି ଲେଖା ଆମେ ନିକଟ ଭବିଷ୍ୟତରେ ତାଙ୍କ ପାଖରୁ ଆଶା କରିପାରିବୁ କି?
ସାର୍, କ'ଣ କହିବେ ଯୁଗାନ୍ତର ଭଳି ନାଟକଟି?
ଲେଖା ଆଉ ହେଇପାରିବ କି?
ହଁ, ପାରିବି ଯଦି ଆପଣ ସିନସିୟର ଚେଷ୍ଟା କରିବେ ତାକୁ ଅଭିନୟ କରିବା ପାଇଁ ବା ମଞ୍ଚସ୍ଥ କରିବା ପାଇଁ, ମୁଁ ନିଶ୍ଚୟ ଲେଖିବି।
ବାସ୍ ହେଇଗଲା କଥା, ଆଉ କ'ଣ? ଏବେ ସାର୍ଙ୍କ ସହିତ ଯୋଗାଯୋଗ କରିବେ ଆପଣ, ଆଉ କ'ଣ?
ମୁଁ ଟିକେ ଖାଲି ଆପଣଙ୍କୁ ଘର ପାଖରେ ଦେଖିବାକୁ ଚାହେଁ।
ବାସ୍।
ଥାଡ଼ି ବନ୍ଧୁ ଅଛନ୍ତି ଦଶପଲ୍ଲାରୁ।
ନମସ୍କାର
ନମସ୍କାର
ସାର୍ ନମସ୍କାର।
ଆଜ୍ଞା।
ନମସ୍କାର।
ସାର୍, ସାର୍ଙ୍କର ତ ନାଟକ ଆମେ ଦେଖିଛୁ ଏବଂ କରିଛୁ ବି। ସାର୍ଙ୍କୁ ମୁଁ ପାଖରୁ ବି ଦେଖିଛି। ତେବେ ମୋର ସାର୍ ଗୋଟେ ଛୋଟିଆ ପ୍ରଶ୍ନ ଅଛି
କହନ୍ତୁ।
ଯେ ସାର୍ ପ୍ରକୃତରେ ହେଉଛନ୍ତି ମାଥମେଟିକ୍ସର ଅଧ୍ୟାପକ, କିନ୍ତୁ ଓଡ଼ିଆ ନାଟକରେ ମଧ୍ୟ ଧୁରୀଣ। ତେବେ ମାଥମେଟିକ୍ସ ଲେକ୍ଚରର ଜଣେ ନାଟକ ଲେଖିଲା ବେଳେ ଟିକେ ସମସ୍ୟା ହୁଏନି? ଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଯେ ଅଧ୍ୟାପକ ଭାବରେ ବେଶୀ ଗର୍ବ କରନ୍ତି ନା ନାଟ୍ୟକାର ଭାବରେ?
ଅଧ୍ୟାପକ।
ଅଧ୍ୟାପକ ଭାବରେ ନିଶ୍ଚିତ ଭାବରେ, କାରଣ ମୋର ପ୍ରଫେସନ୍ ହେଉଛି ଅଧ୍ୟାପନ। ଏବଂ ଦ୍ୱିତୀୟ କଥାଟି ହେଉଛି ସେ ଅଧ୍ୟାପନା ଗଣିତ ବିଭାଗରେ ମୋତେ ସାହାଯ୍ୟ କରିଛି ନାଟକ ଲେଖିବାରେ, ଯେମିତି ମୁଁ ନାଟକ ଲେଖୁଛି,
ସାର୍। ଗଣିତରେ ଯେମିତି ସାହିତ୍ୟ ଆଡ଼କୁ ପଶି ଆସିଲା,
ଯେମିତି ଯେତିକି ଦରକାର ଗଣିତରେ, ଯେତିକି ଦରକାର, ଯେତିକି ସୂତ୍ର ଦରକାର, ଯେଉଁଠି ଯାହା ଦରକାର, ଗଣିତର ଗୋଟେ ସଲ୍ଭ କରୁ କରୁ ଯେତିକି ଷ୍ଟେପ୍ ଦରକାର ଆମକୁ ଗଣି ଗଣିକି ଲେଖିବାକୁ ହୁଏ, ମୋ ନାଟକରେ ସେତିକି ଚରିତ୍ର, ଯେତିକି ଚରିତ୍ର ଉପରେ ମୁଁ ଫ୍ଲାସ୍ ପକେଇବି, ସେଇ ଚରିତ୍ର ପାଞ୍ଚଟିରୁ ଛଅଟି ହେବ ନାହିଁ।
ଆଜ୍ଞା
କାରଣ ମୋର ମତ ହେଉଛି ଯେ ଗୁଡ଼ାଏ ଚରିତ୍ର ଯଦି ଏକାଠି ରିହର୍ସାଲ୍ କରିବେ ସମୟ କମିଯିବ, ତାପରେ ନାଟକୀୟ ଦ୍ୱନ୍ଦ୍ୱ ରହିବ ନାହିଁ, ଦର୍ଶକ ବୋର୍ ହେବେ ବୋଲି ମୋର ସ୍ପଷ୍ଟ ମତ। ତେଣୁ ମୋର 5ଟି 6ଟି 7ଟି କ୍ୟାରେକ୍ଟର ଭିତରେ ଡ୍ରାମା ଶେଷ। ତା ଭିତରେ କ'ଣ ହେଉଛି ନା ପ୍ରତ୍ୟେକ ଚରିତ୍ର ନିଜର ଗୁରୁତ୍ୱ ଉପଲବ୍ଧି କରିପାରିବେ ଏବଂ ଦର୍ଶକକୁ ମଧ୍ୟ ସନ୍ତୁଷ୍ଟ କରିପାରିବେ।
ଯୋଉଟାକି
ସାର୍, ଏଇ ଯୋଉ କଥା ଦର୍ଶକଙ୍କୁ ସନ୍ତୁଷ୍ଟି କଥା କହିଲେ, ଆପଣଙ୍କର ଗୋଟେ ନାଟକ ହେଉଛି ନାୟିକାର ନା ଲୁସି, ବିନା ଲେଡି ଆର୍ଟିଷ୍ଟରେ ମାନେ କୌଣସି ନାୟିକା ନାହାନ୍ତି।
ଲୁସି ଖୋଜି ଖୋଜି କାହାଣୀ ସରିଗଲା,
ସାର୍, ଏ ଚିନ୍ତାଧାରା କେମିତି ଆସିଥିଲା ନାୟିକାର ନା ଲୁସି ପାଇଁ?
ଗୋଟିଏ କାରଣ ସମସ୍ତେ ଭାବନ୍ତି ଯେ ନାୟିକାର ଅଭାବ,
ହଁ, ସେଇଟା ତ ସତ କଥା,
ଗୋଟିଏ ନାୟିକାର ଅଭାବ। ସେତେବେଳେ ଯେତେବେଳେ ଲେଖା ହେଉଥିଲା କଲେଜ ଝିଅ ବି ରୋଲ୍ କରିବାକୁ ଆସୁନଥିଲେ, ପୁଅମାନେ କରିଦେଉଥିଲେ।
ପୁଅମାନେ କରୁଥିଲେ।
ଏବଂ ନାୟିକାଟି ଆଣିବାରେ ବହୁତ କଷ୍ଟ, ଅନ୍ତତଃ ସେ ରହିବ, ଖାଇବ, ତାର ଜଞ୍ଜାଳ ବୁଝିବାକୁ ହେବ ଏବଂ ଟଙ୍କା ବି ଖର୍ଚ୍ଚ ହେବ।
ଏବେ ବି ବର୍ତ୍ତମାନ ବି ସେଇଆ।
ଏ ଦୃଷ୍ଟିରୁ ଗୋଟିଏ ଚିନ୍ତାଧାରା। ତାପରେ ମୋ ମନେ ମନେ ଆସିଥିଲା ଯେଉଁ ପ୍ଲଟ୍ଟା ମୁଁ ଆପଣଙ୍କୁ କହୁଛି ସେଟା ଆସିଗଲା, ନାୟିକା ନା ଲୁସି। ସମସ୍ତେ ଭାବିବେ ନାୟିକା ଆସୁଛି, ନାୟିକା ଆସୁଛି ବୋଧେ ରିହର୍ସାଲ, ସେଟା ଗୋଟେ ରିହର୍ସାଲ ଡ୍ରାମା, ମାନେ ସତରେ ଭାବିବେ ସମସ୍ତେ ଷ୍ଟେଜ୍ ରିହର୍ସାଲ ହେଉଛି।
ଆଚ୍ଛା, ହୁଁ ହୁଁ
ନାୟିକାଟା ଆସିଲେ ଫୁଲ୍ ଡ୍ରାମାଟା ହେବ।
ସେଇଥିରେ ଡ୍ରାମା ହିଁ ସରିଯାଇଛି।
ସେ ଡ୍ରାମାରେ ମୁଁ ଟିକେ, ମୋର ଯିଏ ଡାଇରେକ୍ଟର ଥିଲେ ଛାତ୍ରବନ୍ଧୁ ତୁଷାର ବୋଲି, ସେ ତାଙ୍କର ସେ କରିଛନ୍ତି, ଚମତ୍କାର ଭାବରେ କରିଛନ୍ତି। ତାଙ୍କୁ ନ ଜଣେଇକିରି ମୁଁ ପଶିଗଲି ଷ୍ଟେଜ୍ରେ। କଲେଜ ଡ୍ରାମା କେଉଁ ଯାଏଁ ଗଲା ତୁମ ଡ୍ରାମା? ସତରେ ଗୋଟେ କୃତ୍ରିମ ରାଗ ରଖିକିରି କ'ଣ ଏପର୍ଯ୍ୟନ୍ତ କାହିଁକି ସମସ୍ତେ ଇଏ ହେଇନାହାନ୍ତି, ମେକଅପ୍ ସରିନି କାହିଁକି, କେତେବେଳେ ତୁମେ ଡ୍ରାମା କରିବ, ଆଜି ତୁମେ ଡ୍ରାମା କରିପାରିବନି। ସେ ସ୍ତମ୍ଭୀଭୂତ ହେଇଗଲା। କିନ୍ତୁ ସେଇ ସ୍ତମ୍ଭୀଭୂତ ବୁଝିଗଲା ସାର୍ଙ୍କର, ସାର୍ କ୍ଷମା କରିବେ ସାର୍, ସବୁ ଇଏ ଆସିନି, ସିଏ ଆସିନାହାନ୍ତି, ସେ ଲାଇଟମ୍ୟାନ୍ ସାର୍ ଆସିଗଲାଣି ସାର୍, ଆମେ ସାଙ୍ଗେ ସାଙ୍ଗେ ସାର୍ ଆରମ୍ଭ କରିଦେବୁ। ଏଇ ମୋର ନାଟକ ଅଭିନୟଟା ଲୋକଙ୍କୁ ବହୁତ ବଢ଼ିଆ ଲାଗିଥିଲା ବୋଲି।
ତାହେଲେ ସାର୍ ଅଭିନୟ କରିଦେଇଛନ୍ତି ଆପଣ, ଆଉ କ'ଣ?
ହେଲା ଆଉ କଣ।
ସାର୍, ବାହାଘର କେତେ ବର୍ଷ ହେଇଗଲାଣି?
ମୋର ବାହାଘର 1964 ଜାନୁଆରୀ 26।
ଜାନୁଆରୀ 26
ଜାନୁଆରୀ 26ରେ।
ଜାନୁଆରୀ 26ରେ ମୋର ଗୋପାଳ ପଟ୍ଟନାୟକ ଥିଲେ, ମୋର ସେତେବେଳେ ଅଧ୍ୟକ୍ଷ ଥିଲେ।
ମାନେ ଆପଣଙ୍କ ଜୀବନର ନୂଆ,
ସେ କହିଲେ ଦେଶ ସ୍ୱାଧୀନତାର ଚିହ୍ନ ଆସିଲା ବେଳକୁ ଜାନୁଆରୀ ତମେ ବନ୍ଧନରେ ପଡ଼ୁଛ।
ମାନେ ଆପଣଙ୍କ ନୂଆ ସମ୍ବିଧାନ ଲେଖା ହେଲା ଆଉ କଣ ଜୀବନର।
ସାର୍, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି, ରାମଚନ୍ଦ୍ର ସାର୍ ମହୋଦୟଙ୍କୁ ମୋ ତରଫରୁ ଶୁଭ ସକାଳ ସହ ନମସ୍କାର। କେପି ଗୋଟିଙ୍କୁ ବହୁତ ବହୁତ ନମସ୍କାର। ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍ ଏକାଧାରାରେ ବରିଷ୍ଠ ନାଟ୍ୟକାର ସହିତ ନିର୍ଦ୍ଦେଶକ ବି ଆପଣ, ଯଦିଓ ଦୁଇ ରେଖା ଗୋଟିଏ ବିନ୍ଦୁରେ ମିଶୁଛି, ସାର୍ଙ୍କ କେଉଁ ମାର୍ଗଟା ଆତ୍ମସନ୍ତୁଷ୍ଟି ଆଣିଦେଇଛି ନିଜ ହିସାବରେ ନିର୍ଦ୍ଦେଶନା ଦେବାରେ, ଆଉ କଳାକାର ସେ ସବୁ ସଠିକ୍ ଭାବରେ ପରିପ୍ରକାଶ ନ କରିପାରିବାର କିଛି ଅଫସୋସ ରହିଯାଇଛି କି?
ନା।
ସାର୍, ଆପଣଙ୍କଠାରୁ ସବୁଠାରୁ ଚର୍ଚ୍ଚିତ ନାଟକର ନାଁ କ'ଣ?
ଯଦି ମୁଁ ନିଜେ ଲେଖକ ନିଜେ ଡିରେକ୍ସନ୍ ଦେଇଥାନ୍ତି, ମୋ ନାଟକ ସେତେ ବଳିଷ୍ଠ ହୁଅନ୍ତା ନାହିଁ। ମୁଁ ଦେଖେ ଯେ ଯଦି ନିଜ ନାଟକଟାକୁ ପ୍ରତ୍ୟେକ ଡାଇଲଗ୍ ମୁଁ ରଖିବି, କାରଣ ମୁଁ ଲେଖିଛି, ମୋ ଚରିତ୍ର ମୋ ପାଇଁ ବଡ଼। କିନ୍ତୁ ଧର ଗୋପାଳ ଦେ ଆସିଲେ, ମୋ ପୁଅ ବି ଗୋଟେ ଡକ୍ଟର ଆଶୁତୋଷ ମିଶ୍ର, ସିଏ ବି ଭଲ ନିର୍ଦ୍ଦେଶକ। ମୋ ଝିଅ ନିବେଦିତା, ସେ ବଢ଼ିଆ ଆର୍ଟିଷ୍ଟ, ଦିଲ୍ଲୀରେ ଫାଷ୍ଟ ହେଇଛି। ନିବେଦିତା ମିଶ୍ର ମୋର ଝିଅ, ଗୋଟିଏ ବୋଲି ଝିଅ।
ସାର୍, ଗୋଟେ ପୁଅ ଗୋଟେ ଝିଅ?
ଗୋଟିଏ ପୁଅ ନୁହେଁ, ଆହୁରି ଦୁଇ ପୁଅ ପୁନେରେ ଅଛି।
ଆଚ୍ଛା, କ'ଣ କ'ଣ?
ପୁନେରେ ଅଛି ସେ ଯେଉଁ ବିରାଟ ଆମର ଅଛି ମେଡ଼ିସିନ, ସବୁ ମେଡ଼ିସିନ ମିଳିବ ସେଠି।
ଆଚ୍ଛା, ତାଙ୍କ ନାଁ କ'ଣ?
ସେଇ ମେଡ଼ିସିନ ଜେନେରାଲ ମ୍ୟାନ୍ ଦେବାଶିଷ ମିଶ୍ର, ଆଉ ଗୋଟେ ସୁଭାଶିଷ ମିଶ୍ର ଇଞ୍ଜିନିୟର ଅଛି ପାରାଦୀପ ଏଥିରେ ଫ୍ୟାକ୍ଟ୍ରି ସାର କାରଖାନାରେ।
ଆଚ୍ଛା
ଏ ସମସ୍ତେ କଳାକାର। ଝିଅ ଜ୍ୱାଇଁ ଘରକୁ ଯେତେବେଳେ ସେ ନନା କ'ଣ ଲେଖିଛ ଆଗ ଟିକେ ଆମେ ଖାତା ଖୋଲିବା, କିଛି ଲେଖିନ କ'ଣ? ଏଭ୍ରିବଡି ଏନକରେଜେସ୍। ମୋ ସ୍ତ୍ରୀ ବି ଆଗ ଶୁଣେଇବି ତାକୁ ମୁଁ, ସରୋଜିନୀ ମିଶ୍ର।
ସାର୍, ସ୍ତ୍ରୀଙ୍କ ନାଁ କ'ଣ? ସମସ୍ତଙ୍କ ନାଁ କଲେ, ପୁଅ ଝିଅ ନାଁ କଲେ, ସ୍ତ୍ରୀ ନାଁଟା ଭୁଲିଗଲେ ଯେ।
ଭୁଲିଗଲି କ'ଣ କହୁଛି ବର୍ତ୍ତମାନ।
ହଁ
ସିଏ ମୁଖ୍ୟ ପୁରୋଧା, ମୋତେ ସମୟ ଦେଇଛି। ଚାରି ଚାରିଟା ପିଲାଙ୍କ ଜଞ୍ଜାଳ କରିବ। ଖୋର୍ଦ୍ଧାରେ ଥିଲାବେଳେ ମୁଁ ରିହର୍ସାଲକୁ ଯିବି ଜଟଣୀ, ସଙ୍ଗୀତା ସବୁ ଆର୍ଟିଷ୍ଟ ସେଠିକି ଯିବେ। ସେଠି ଗୋଟେ ଥାଏ ଗ୍ରୀନ୍ ରୁମ୍ ଗୋଟେ ସଜା ହେଇକି ଥାଏ, ଆମେ ସେଇଠି ରିହର୍ସାଲ କରିବୁ। ତେଣୁ ସେ ସବୁ ପିଲାଙ୍କର ଦାୟିତ୍ୱ ନେବାଟା ବଡ଼ କଥା। ମୋତେ ସମୟ ଦେଇଛି, ଶୋଧିନି, ତମେ ସବୁବେଳେ ନାଟକରେ ଯାଉଛ ଇତ୍ୟାଦି ଇତ୍ୟାଦି। ତେଣୁ ସେ ମୋର ହେଲା ସବୁଠୁ ବଡ଼ ସାଙ୍ଗ ନାଟକ ଲେଖିବାରେ ଏନକରେଜ୍। ରାତିରେ ଉଠିବି, ରାତିରେ ଶୋଇବି। ତେଣୁ ସମୟ ଦେବାରେ ସିଏ ମୋତେ ବହୁତ ଉପକାର କରିଛନ୍ତି।
ଆଜ୍ଞା।
ଏବଂ ତାଙ୍କ ବିନା ବୋଧେ ନାଟକ ଥରେ ଖଣ୍ଡପଡ଼ା ପଳେଇଲେ ଗୋଟିଏ ରାତି ପାଇଁ, ସେ ଆସିକି ନକ୍ କଲାବେଳକୁ ମୋର ନାଟକ ଗୋଟେ ଲେଖା ସରିଛି।
ଆରେ ବା।
ସାର୍, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ରହିଛି, ଆପଣଙ୍କ ଭଣଜା ନୀଲୁ ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି।
ଆଚ୍ଛା, ଆୟୁଷ୍ମାନ ଭବ।
ଏବଂ ସାର୍, ଆପଣ ଜଣେ ଖାଲି ଲେଖକ ନୁହେଁ, ମୋର ଆଦର୍ଶ। ଆପଣଙ୍କ ଲେଖା ମୋ ପାଇଁ ବହୁତ, ଆପଣଙ୍କ ବାପା ମୁଁ ତୁମ ନାତୁଣୀ ସ୍ମୃତି ଲେଖା ବଗୁଲି ଲେଖିଛନ୍ତି ଆପଣଙ୍କ ପାଇଁ।
ଆଚ୍ଛା
ଏବଂ ରାମଚନ୍ଦ୍ର ସାର୍ ମିଶ୍ର ସାର୍ ଗଣିତ ପଢ଼ାଉଥିଲା ବେଳେ କ୍ଲାସ୍ ଷ୍ଟେଜ୍ କରିଦିଅନ୍ତି, ନାଟକ ଶିକ୍ଷା ଦେଲା ବେଳେ ନିଜକୁ ରଜା ଅନୁଭବ କରନ୍ତି ଆପଣ, ସେମିତି ସନ୍ନ୍ୟାସୀ ନାୟକ ଆପଣଙ୍କ ପାଇଁ ଲେଖିଛନ୍ତି। ଏବଂ ଆପଣଙ୍କ ପାଇଁ ପ୍ରଫେସର ରାମଚନ୍ଦ୍ର ମିଶ୍ରଙ୍କ ପାଇଁ ପ୍ରଶ୍ନ ଥିଲା, କିନ୍ତୁ ଯେହେତୁ ସମୟ ସରିଯାଉଛି, ଏବଂ ସରୋଜ ମିଶ୍ର ହାଇଦ୍ରାବାଦରୁ ଲେଖିଛନ୍ତି ଆପଣ ଅଟୋବାୟୋଗ୍ରାଫି ଲେଖନ୍ତୁ ବୋଲି।
ହଁ
ଆଚ୍ଛା
ଏବଂ ପ୍ରାୟ ସବୁ ମେସେଜ ଗୁଡ଼ିକ ପଢ଼ିଲି। ଏବଂ ହେମେନ୍ଦ୍ର ଭାଇ ମଧ୍ୟ କଲ୍ କରିଥିଲେ ଆପଣଙ୍କୁ, ନାଟ୍ୟକାର ହେମେନ୍ଦ୍ର ମହାପାତ୍ର ମଧ୍ୟ ବାଲେଶ୍ୱରରୁ କଲ୍ କରିଥିଲେ।
ଆଚ୍ଛା, ତାଙ୍କୁ ବହୁତ ଧନ୍ୟବାଦ ହେମେନ୍ଦ୍ର ଭାଇ, ବହୁତ ଧନ୍ୟବାଦ, ମନେ ପକେଇଛନ୍ତି ଆପଣ କିଛି ବଡ଼ କଥା, ମୋ ପାଇଁ ବହୁତ ବଡ଼ କଥା।
ଆଜ୍ଞା ସାର୍, ଆପଣ ଯେହେତୁ
ହେମେନ୍ଦ୍ର ବାବୁ ତ ମୋର ଶୁଭେଚ୍ଛୁ।
ସାର୍, ପ୍ରାୟ ବହି ଗୁଡ଼ିକ ମଧ୍ୟ ଆମେ ଦର୍ଶକଙ୍କୁ ଦେଖେଇଛୁ ଏବଂ
ହଁ, ଦେଖେଇବେ।
ଆଜ୍ଞା ସାର୍ ଆସିଲେ, ସମୟ ଦେଲେ, ଏଇ ବୟସରେ ଆମ ସହିତ ଏତେ ସୁନ୍ଦର କଥା ହେଲେ, ତ ଗଲାବେଳକୁ ମାଉସୀଙ୍କ ପାଇଁ ଗୋଟେ ଖୁବ ସୁନ୍ଦର ଭେଟି, ଏ ମସଲା ଅଲ୍ ସିଡ୍ସ।
ପ୍ରାୟ କଥା ଗୁଡ଼ିକ କରିଛୁ।
ଆଚ୍ଛା, ଧନ୍ୟବାଦ।
ଭାବୁଛି ପୁରା ସମ୍ପୂର୍ଣ୍ଣ।
ଇଏ ତ ଭେଟି ନୁହଁ, ଏ ପାଇଁ ଗୋଟେ ମୋର ବଡ଼ ପୁରସ୍କାର।
ହଟ୍ ମସଲା ଘରେ ଏକଦମ ରୋଷେଇବାସ କରି ଖାଇବା ପିଇବା ଦେବେ ଆଉ।
ଆଜ୍ଞା,
ଆଜ୍ଞା,
ଧନ୍ୟବାଦ,
thank you sir, ଆପଣ ବହୁମୂଲ୍ୟ ସମୟ ଦେଇଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ଏମିତି ସୁସ୍ଥ ଥାନ୍ତୁ ଆଉ ନାଟକ ଲେଖା ଜାରି ରହିଥାଉ। Thank you, ରହିଲୁ, ନମସ୍କାର।
ଧନ୍ୟବାଦ ଆପଣମାନଙ୍କୁ ଧନ୍ୟବାଦ।
ସମୟ ହୋଇଛି ଶେଷ। ଆଉ ଧନ୍ୟବାଦ ଦେବୁ ଚନ୍ଦନ ମିଶ୍ର ମହୋଦୟଙ୍କୁ, ଯିଏ ତାଙ୍କ ପୁତୁରା, ସେ ଆମକୁ ପହଞ୍ଚେଇ ପାରିଲେ ଆମ ପାଖରେ ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କୁ।
ବିଲକୁଲ ଯିବା ଆଗରୁ
Thank you very much Chandan ଭାଇ।
ଏବଂ ଧନ୍ୟବାଦ ଦେବୁ ଅଶେଷ ଅର୍ଗାନିକ ମସଲାକୁ, ଯିଏକି ଆମର ବ୍ରେକଫାଷ୍ଟ ଓଡ଼ିଶାର ସ୍ୱାଦ ତ ବଢ଼ାଉଛନ୍ତି, ଆପଣଙ୍କ ରୋଷେଇ ଘର ସ୍ୱାଦ ମଧ୍ୟ ବଢ଼େଇବେ। ଆପଣ ଡିମାଣ୍ଡ କରନ୍ତୁ ଆପଣଙ୍କ ଆଖପାଖ ଦୋକାନମାନଙ୍କରେ, ଆଣ୍ଡ ଆପଣଙ୍କ ଆଖପାଖରେ ଯଦି ଏମିତି କେହି ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି, ପ୍ଲିଜ୍ ଆମକୁ ଜଣାନ୍ତୁ। ଆମ ବ୍ରେକଫାଷ୍ଟ କାଉଚ୍ ତାଙ୍କୁ ଅପେକ୍ଷା କରୁଛି।
ବିଲକୁଲ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଅପଡେଟ୍ ଖବର ପାଇଁ କେବଳ ନ୍ୟୁଜ୍ 7। ବାଏ ବାଏ।